ଜୟ ତ୍ୱಂ ଦେବୀ ଚାମୁଣ୍ଡେ, ଜୟ ଭୂତାର୍ତିହାରିଣୀ, ଜୟ ସର୍ବଗତେ ଦେବୀ କାଳରାତ୍ରି ନମୋସ୍ତୁତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦର୍ଶନ କରୁଥିଲେ ପବିତ୍ର ନାରାୟଣୀ ମନ୍ଦିରକୁ ଦୁର୍ଗା ମାଧବଙ୍କର ବିଜେ, ଯାହା ଚତୁର୍ଥ ଦିବସ ନବରାତ୍ରିର ଆଜି ତୃତୀୟ ଦିବସ, ମା ଚନ୍ଦ୍ରଘଣ୍ଟାଙ୍କ ଆରାଧନାର ଦିବସ। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କ ଅନୁଭବର କଥା ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା, ନା?
ମୋ ନାଁ ସଚିତାନନ୍ଦ ଦାସ ଆଉ ମୁଁ ରହେ ମୁମ୍ବାଇରେ। ତ ମୁମ୍ବାଇ ରୁହେ ମୁଁ ଓଡ଼ିଶାରେ ହିଁ, ଆଉ ଓଡ଼ିଶାର ଗଞ୍ଜାମ ବ୍ରହ୍ମପୁର ଠାରୁ 22 କିଲୋମିଟର ଦୂରରେ ଗୋଟେ ଆମ ଗ୍ରାମ ଅଛି, ଖରିଡ଼ା ଗ୍ରାମ। ସେଇ ଗ୍ରାମରୁ ମୁଁ ଆସିଛି।
କ'ଣ ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି କିଛି ବହୁତ କିଛି ଅନୁଭୂତି ଅଛି। ତ ବର୍ତ୍ତମାନ ଯେତିକି ଯେଉଁ ଅନୁଭୂତି ଅଛି ମୋ ଭିତରେ, ସେତିକି କିଛି ଏବେ ବର୍ଣ୍ଣନ କରିବା ଯାଉଛି। ତ ଅନୁଭୂତି ହେଇକି ଯେ ମୁଁ ଛୋଟ ଥିଲି ଯେତେବେଳେ, ମୁଁ 5 ବର୍ଷ ବୟସରେ ଥିଲି, ସେତେବେଳେ ମୋ ଆଈ ସାଙ୍ଗରେ ମୁଁ ଆସିଥିଲି ପୁରୀ। ତ ସେତେବେଳେ ମୋତେ ପୁରୀର ମାନେ ଆଜି ଭଳିଆ ଯେତେ ସବୁ ଟିଭି ମିଡ଼ିଆ ଏସବୁ ସୁବିଧା ତ ନଥିଲା। ତ ଜଗନ୍ନାଥକୁ ଓଡ଼ିଶାର ପ୍ରାୟତଃ ଆପଣମାନେ ଜାଣିଥିବେ କି ଲୋକପ୍ରିୟ ସମସ୍ତ, ମାନେ ଜଗନ୍ନାଥ ଇଷ୍ଟ ଆମର। ତ ଛୁଆବେଳୁ ଆମର ଜଗନ୍ନାଥ ପ୍ରତି ଶ୍ରଦ୍ଧା। ତ ମୁଁ ଛୋଟ ଯେବେ ଥିଲି, ସେତେବେଳେ ମୁଁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଥିଲି, ଗୋଟେ ମାସ ରହିଥିଲି। ତ ସେ ଭିତରେ ମୋତେ ଗୋଟେ ଛୋଟ ତାର ଗୋଟେ ଘଟଣା ମନେ ପଡ଼ୁଛି। ତ ମୁଁ ଜଗନ୍ନାଥ ପୁରୀ ଯେତେବେଳେ ଆସିଥିଲି, ତ ସେ ସମୟରେ କ'ଣ ହେଇଛି, ଜଗନ୍ନାଥ ପୁରୀରୁ ଯିବା ପରେ ମୋତେ ପ୍ରତ୍ୟେକ ସମୟ ଜଗନ୍ନାଥ ବିଷୟରେ ବହୁତ କିଛି ମନେ ପଡ଼େ। ଯେଉଁଭଳିଆ ଆମେ କୌଣସି ବନ୍ଧୁ ଘରକୁ ଯାଉଥାଉ, ତ ବନ୍ଧୁ ଘର ଆସିଲା ପରେ ଆମକୁ କେମିତି ସେ ଘରର, ସେ ଗାଁର କିଛି ସବୁ ମାନେ ବାରମ୍ବାର ମନେ ପଡ଼ିବା ଲାଗେ। ତ ପୁରୀର କଥା ବାରମ୍ବାର ମୋତେ ମନେ ପଡ଼ିବା ଲାଗିଲା। ତ ମୋତେ ସେ ସମୟରେ ଥରେ ଜ୍ୱର ହେଇଯାଇଲା। ଆଉ ଜ୍ୱର ହେଲା ପରେ ତ ବାରମ୍ବାର ମୁଁ ନିଦରୁ ଉଠି, ମାନେ ନିଦରୁ ବେଳେ ବେଳେ ଉଠେ ଆଉ ଜଗନ୍ନାଥ ବିଷୟରେ ଅନାପ ଶନାପ କିଛି ବି ମୁଁ କହିବା ଲାଗେ। ତ ସେତେବେଳେ ମୋ ମା ଉଠିକି, "ତୁ କ'ଣ ଏମିତି ପାଗଳ ଭଳିଆ ହେଉଛୁ ଗୋଟେ?" ତ ସେ ସମୟରେ ମୋତେ ମୁଁ ପୁରୀ ପୁଣି ପୁରୀ ଯିବି, ପୁରୀ ଯିବି। ତ ସେତେବେଳେ ଏତେ ସୁବିଧା ମାନେ ଗାଡ଼ି ଘୋଡ଼ା ଏସବୁ ସୁବିଧା କିଛି ନଥିଲା। ତ ଘର ଲୋକମାନେ ମୋତେ ବୁଝେଇ ସୁଝେଇ ରଖିଦିଅନ୍ତି। ତ ସେଇ ଦିନଠୁ ମୁଁ ନିଜେ ଗୋଟେ ମନରେ ଗୋଟେ ନିର୍ଦ୍ଦେଶ ନେଇଛି, ମୁଁ ବର୍ତ୍ତମାନ ଯେବେ ବି ବଡ଼ ହେବି, କମ୍ ସେ କମ୍ ବର୍ଷକେ ଥରେ ମାତ୍ର ତ ପୁରୀ ତ ମୁଁ ଯାଇକି ଆସିବି। ତ ଭଗବାନ ଜଗନ୍ନାଥ ଏତେ ମାନେ କୃପା, ତ ମୁଁ ଏତେ ଦୂରରେ ବି ଆଜି ଓଡ଼ିଶାରେ ଅଛି, ଫିର୍ ବି ମୋତେ ବାରମ୍ବାର ପୁରୀ ଆଣିବା ପାଇଁ ଏତେ ମାନେ ଜଗନ୍ନାଥଙ୍କର ଏତେ ବିଶେଷ କୃପା। ଆଉ ମୁଁ ମୁମ୍ବାଇ ପହଞ୍ଚିଲା ପରେ 2012ର ଘଟଣା ଇଏ, 2012 ଘଟଣା। ସେ ସମୟରେ ମୁଁ ଦେଖିଲି ଯେ ଗୋଟେ ବସ୍ରେ, BST ବସ୍ରେ ମୁଁ ବସିଥାଏ। ତ ବସ୍ରେ ଆସିବା ସମୟରେ ମୁଁ ଦେଖିଲି ଯେ ଏଇଭଳିଆ ପୁରୀ ଭଳି ଜଗନ୍ନାଥଙ୍କ ତିନି ରଥ ଦାଣ୍ଡରେ ବୁଲୁଛି, ମୁମ୍ବାଇ ଦାଣ୍ଡରେ। ତ ମୁଁ କହିଲି, ମୁଁ ସ୍ୱପ୍ନ ଦେଖୁଛି ନା କ'ଣ? ଏ ମୁମ୍ବାଇ ଭଳିଆ ସହରରେ ପୁରା ଆଧ୍ୟାତ୍ମିକ, ସମସ୍ତେ ଧୋତି କୁର୍ତ୍ତା ପିନ୍ଧି, ତିଲକ ଧାରଣ କରି ଆଉ ରାସ୍ତାରେ ଏତେ ସୁନ୍ଦର ପୁରା ଜଗନ୍ନାଥର ଭବ୍ୟ ପୁରା ରଥଯାତ୍ରା ବାହାର କରୁଛନ୍ତି। ତ ମୁଁ ବସ୍ରେ ମୋତେ କିଛି ଦୂରକୁ ଯାଉଥିଲା, ମୁଁ ସେଇଠି ବସ୍ରେ ଓହ୍ଲେଇ ପଡ଼ିଲି ଆଉ ଓହ୍ଲେଇ ମୁଁ ବି ରଥଯାତ୍ରାରେ ମୁଁ ଭାଗ ନେଲି। ତ ଦେଖିଲି ଯେ ଏଇ ରଥଯାତ୍ରା କିଛି ସମୟ ପରେ ଗୋଟେ ଜାଗାରେ ପହଞ୍ଚିଲା ଆଉ ସେଇଠି ପ୍ରାୟତଃ ସବୁ ଭକ୍ତମାନେ ସବୁ ଧୋତି କୁର୍ତ୍ତା ପିନ୍ଧି ଏତେ ବାତାବରଣ, ମାନେ ମୋତେ ଏମିତି ଲାଗିଲା କି ମୁଁ ସେ ସମୟରେ ଓଡ଼ିଶାରେ ଅଛି, ଆମ ପୁରୀ ଧାମରେ, ପୁରୀ ଭଳିଆ ଗୋଟେ ଲାଗିଲା ଗୋଟେ। ତ ମୁଁ ସେଇଠି ଜଗନ୍ନାଥଙ୍କୁ ମାନେ ଯେଉଁ ଛୋଟ ଯେତେବେଳେ ଛୁଆ ଥିଲି, ସେ ସମୟରେ ମୁଁ ଯେଉଁ କାନ୍ଦିଥିଲି ମୋ ମା ଆଗରେ କି ମୋତେ ଜଗନ୍ନାଥ ଦେ, ଜଗନ୍ନାଥ ଦେ। ତ ଜଗନ୍ନାଥ ବାସ୍ତବ ଦେଖିବାକୁ ଗଲେ ସମସ୍ତଙ୍କର ମା ଆଉ ବାପା। ଆଉ ବାସ୍ତବରେ ମୋ ଜନ୍ମ କଲା ମା ସେ ସମୟରେ ଯେଉଁ ମୋର ମାନେ ଆକୁଳ ମିନତି ଯେଉଁ ଶୁଣିପାରିଲେ, ସେ ସମୟରେ ସାକ୍ଷାତ ଜଗନ୍ନାଥ ମୋ ଆକୁଳ ମିନତି ଶୁଣିଥିଲେ। ଆଉ ମୁଁ ଭାବିଲି ଯେ ଏଇଟା ହିଁ ମୋ ପାଇଁ ପୁରୀ। ତ ସେଇଠି ଭକ୍ତମାନଙ୍କ ପରାମର୍ଶ
ସେଇ ଦିନଠାରୁ ସେଇଠି ରହିଗଲେ?
ଆଜ୍ଞା, ସେଇଦିନଠୁ ସେ ପୁରା ସେଇଠି ରହିଲି। ଆଉ ସେଇଠି ରହିବା ଲାଗିଲା ମୋତେ, ଯେମିତିକି ମୁଁ ପୁରୀ ଆସିଥିଲି ଛୋଟ ଛୁଆ ବେଳେ, ମୋତେ ପୁରୀ ଯିବାକୁ ଛାଡ଼ି ଯିବାକୁ।
2012ରୁ ଆପଣ ରହିଯାଇଛନ୍ତି?
ଆଜ୍ଞା।
କ'ଣ କରୁଛନ୍ତି?
ମୁଁ ବର୍ତ୍ତମାନ ଅବି ସମ୍ପୂର୍ଣ୍ଣ ରୂପେ ବି ଇସ୍କନର ବ୍ରହ୍ମଚାରୀ।
ଆଜୀବନ ବ୍ରହ୍ମଚାରୀ, ମାନେ ସମ୍ପୂର୍ଣ୍ଣ ରୂପରେ ମୁଁ ବି ପୁରା ଜୀବନ ବି ଜଗନ୍ନାଥଙ୍କର ସମର୍ପିତ ଆଉ ଜଗନ୍ନାଥ ସେବା କରିବାକୁ ଚାହୁଁଛି।
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ, ଯେତେ ବି ଜଗନ୍ନାଥଙ୍କ ଶ୍ରଦ୍ଧାଳୁ ଆଉ ପ୍ରେମୀ, ସମସ୍ତଙ୍କୁ ଏହି ଗୋଟେ ମାନେ ବାର୍ତ୍ତାଳାପ ଦେବାକୁ ଚାହୁଁଛି ଯେ ସମସ୍ତେ କମ୍ ସେ କମ୍ ଯେ ଆମ ଓଡ଼ିଶାର ଯେ ଜଗନ୍ନାଥକୁ ଏତେ କିଛି ଜାଣିଛନ୍ତି, ତ ମୁଁ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛି କି କମ୍ ସେ କମ୍ ଏ ରାଜ୍ୟ ବାହାରୁ ଏତେ ମାନେ ସମସ୍ତେ ଆସୁଛନ୍ତି ଦର୍ଶନ କରିବାକୁ, ଆପଣ ସମୟ ବାହାର କରି ଥରୁଟିଏ ମାତ୍ର ବର୍ଷକୁ ଥରେ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ସାର୍?
ସାର୍, ମୋ ନାଁ ସନ୍ତୋଷ କୁମାର ସାହୁ। ମୁଁ ଆଣିଛି ଗଞ୍ଜାମ କବି ସୂର୍ଯ୍ୟନଗରରୁ ଆସିଛି।
ଗଞ୍ଜାମ କବି ସୂର୍ଯ୍ୟନଗର। କ'ଣ ରହିଛି ଅନୁଭୂତି ସାର୍ ଆପଣଙ୍କ?
ଅନୁଭୂତି ସାର୍, 2021 ମସିହାରେ ମୋତେ କୋଭିଡ଼ ହେଇଥିଲା, କରୋନା ହେଇଥିଲା। ମୁଁ କିଛି ନଥିଲି, ମାସେ ଖଣ୍ଡେ ମୁଁ ସେମିତି ରୋଗରେ ପଡ଼ିଲି। ମୋ ଦେହରେ କିଛି ନଥିଲା। ମୁଁ ଜଗନ୍ନାଥଙ୍କୁ ବହୁତ ପ୍ରାର୍ଥନା କଲି, ପ୍ରଭୁ ମୋତେ ଭଲ କରିଦିଅନ୍ତୁ, ଆଉ ମୁଁ ଭଲ ହେଲେ ମୁଁ ଆପଣଙ୍କ ପାଖକୁ ଯିବି, ମୁଁ ଯାଇ ଦର୍ଶନ କରିବି। ଆଜି ମୁଁ ସୁଯୋଗ ପାଇଲି, ଆଜି ଆସିଲି। ଆଉ ଆସିକରି ମୁଁ ପରିକ୍ରମା ପ୍ରକଳ୍ପ ପରିଭ୍ରମଣ କଲି, ଦର୍ଶନ କଲି, ଆଉ ପରିବେଶ ମୋତେ ବହୁତ ଭଲ ଲାଗିଲା। ଆଉ ଜୀବନରେ ମୁଁ ଛୋଟ ପିଲାବେଳୁ ମୁଁ ଜଗନ୍ନାଥଙ୍କୁ ସବୁଦିନ ମୁଁ ସର୍ଭିସ୍ କରୁଥିଲି, ୱାର୍କସ୍ ଡିପାର୍ଟମେଣ୍ଟରେ ସର୍ଭିସ୍ କରୁଥିଲି।
ଆପଣ କ'ଣ କରନ୍ତି?
ବର୍ତ୍ତମାନ ମୁଁ ରିଟାୟାରମେଣ୍ଟ ହେଇଗଲିଣି ଆଉ ପେନସନ୍ ପାଉଛି ପ୍ରଭୁଙ୍କ ଦୟାରୁ। ମୁଁ ବାହା ହେଇଛି, ମୋ
ମହାପ୍ରଭୁ ଭଲ ରଖିଛନ୍ତି, ଯାହା ହଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ। ସବୁଦିନେ ମୁଁ ଆମ ଘରେ ଟିଭି ଲାଗୁଛି, ସବୁଦିନେ ଆମ ଘରେ 12ଟା ପର୍ଯ୍ୟନ୍ତ, 12ଟା ଘଣ୍ଟେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ଲାଗୁଛି। ଆଉ ସବୁଦିନେ ମଧ୍ୟ ମୁଁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି, ସମସ୍ତେ ନାମ ବିଶ୍ୱାସ ଜୀବେ ଦୟା କରନ୍ତୁ। ମୋର ମଧ୍ୟ ସବୁବେଳେ ଜୀବ ପ୍ରତି ଦୟା, ଆଉ ମୁଁ ସବୁଦିନେ ଜଗନ୍ନାଥଙ୍କ ନାମ ମୋ ହୃଦୟରେ ଘୋଷୁଛି। ଆଉ ମୋର ପିଲା ଛୁଆ ବି ବହୁତ ଭଲରେ ଅଛନ୍ତି। ଆଉ ସମସ୍ତ ସାହି ପଡ଼ିଶା, ଗାଁ, ରାଜ୍ୟ, ରାଜ୍ୟ ବାହାରୁ ସମସ୍ତେ ଯେତେ ଆସୁଛନ୍ତି, ସମସ୍ତେ ଜଗନ୍ନାଥ ଟିଭି ଦେଖନ୍ତୁ, ସମସ୍ତେ ଭଗବାନଙ୍କର ଉପରେ ଆସ୍ଥା ରଖନ୍ତୁ, ଭଗବାନ ନିଶ୍ଚୟ ଦୁଃଖ ଦୂର କରିବେ। ମୁଁ ମଧ୍ୟ ଜୀବନରେ ବହୁତ ଦୁଃଖରୁ ଉଦ୍ଧାର ପାଇଛି। ମୁଁ ଦିନେ ଗୋଟେ ଗାଁଟି ଯାଉଥିଲି ରାତ୍ର ସମୟରେ, ମୋତେ ଭାଲୁ ଆକ୍ରମଣ କଲା। ମୁଁ ସେଇଠି ଜଗନ୍ନାଥଙ୍କୁ ଡାକିଲି। ଡାକିଲା ପରେ କିଏ ଗୋଟେ ଲୋକ ଆସିଲା, ମୋତେ ସେଇଠୁ ଉଦ୍ଧାର କରିଥିଲା।
ଭାଲୁ ଆକ୍ରମଣ କଲା? କେବେର ଘଟଣା?
ଏଇଟା ସାରେ 2005 ମସିହା କଥା।
2005। ଆପଣ ଟିକେ ମୋଟା ସୋଟା ହେଇକି ଥିଲେ ନା ପତଳା ପତଳା?
ପତଳା ଥିଲି ସାରେ। ମୁଁ ଗୋଟେ ଗାଁ, ପାଖ ଗାଁ ସେଇଠି ଗୋଟେ ଯାଉଥିଲି।
ନହେଲେ ତ ଦିଟା ଭାଲୁଙ୍କ ଲଢ଼େଇ ହେଇଥାନ୍ତା, କ'ଣ ହେଇଥାନ୍ତା? ଡରି ଯାଇଥିଲେ?
ନାଇଁ, ସେ ରାସ୍ତାରେ ଭାଲୁ ଗୋଟେ ସେ ପାହାଡ଼ରୁ ଖସି ପଡ଼ିଲା। ସେ ଟାଇମ୍ରେ ମୁଁ ସାଇକେଲରେ ଯାଉଥିଲି, ଥରହର ହେଲି। ଥରହର ହେଲେ ସେଇଠି ଗୋଟେ ଲୋକ ଆସିକିରି ମୋତେ ସେଇଠୁ ସେ କହିଲା, ମୁଁ ଅଛି ପଦରେ, ତୁ ଚିନ୍ତା କରନା। ସେ ସେଇଠି ବଗିଚାରେ ଥିଲା, ସେ ଆସିକିରି ମୋତେ ବାଉଢ଼େଇ ଦେଲା, ବୋଲା ବାପ ଜହରି କହିଲା। ମୋତେ ଖଣ୍ଡେ ଦୂର କିଛି ବାଟ ସେ ମୋତେ ପାର କରିଦେଲା। ପାର କରିଦେଲା ପରେ ସେ ଲୋକ କୁଆଡ଼େ ଫେର ଆଉ ଥରେ ପଳେଇଗଲା, ମୁଁ ଜାଣିପାରିଲିନି ଜୀବନ କାଳ ଭିତରେ। ଆଉ ମୋର ସବୁ ଜୀବ ପ୍ରତି ଦୟା ଅଛି, ବହୁତ ଭଲ ଭଲରେ ଜଗନ୍ନାଥ କୃପାରୁ ଅଛି। ଆଉ ପରିକ୍ରମା ପ୍ରକଳ୍ପ ଦର୍ଶନ ପରିବେଶ ମୋତେ ବହୁତ ଭଲ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜ୍ଞା, କୋଉଠୁ ଆସିଛନ୍ତି?
ଆଜ୍ଞା, କଣ୍ଟିଲୋ ନୀଳମାଧବ କ୍ଷେତ୍ର ନିକଟରୁ ଆସିଛି, ବେଣାଗାଡ଼ା ଗ୍ରାମ ପଞ୍ଚାୟତ, ଗାଁ ନାଁ ତେନ୍ତୁଳିଆପଲ୍ଲୀ। ମୋ ନାଁ ହେଉଛି ମନୋରଞ୍ଜନ ନାୟକ।
ମନୋରଞ୍ଜନ ନାୟକ, ଆଜି ଅନୁଭୂତିରେ ମନୋରଞ୍ଜନ କରିବେ ନା ଦୁଃଖଦପୂର୍ଣ୍ଣ ଅନୁଭୂତି କହିବେ?
ଅନୁଭୂତି ତ ସମସ୍ତେ କହନ୍ତି, ଯିଏ ଦୁଃଖ ଜିନିଷ ଗୁଡ଼ାକ ସମସ୍ତେ କହନ୍ତି। ଆଉ
ଆପଣ ସୁଖ କହୁନାହାନ୍ତି, ଅସୁବିଧା କ'ଣ ଅଛି? ଆଉ ଦୁଃଖ କହିବା, ସୁଖ କହିବା, ନହେଲେ ଯାହା ଅଙ୍ଗେ ନିଭେଇଛେ ତାହା କହିବା। ଅଙ୍ଗେ ନିଭେଇବା କଥା କହିବା, ଆଉ କ'ଣ କୁହନ୍ତୁ।
କଥା ଆଜ୍ଞା, 2017 ମସିହା, ଝିଅ ପଢ଼ୁଥାଏ +2। ରାତି 2ଟାରେ ଉଠିଲା ବାଥରୁମ୍ ଯିବା ପାଇଁ, କିନ୍ତୁ ଠିଆ ହେଲା ଆଉ ଠିଆ ହେଇପାରିଲାନି। ତାପରେ ସାଥୀ ସାଥୀ ତାକୁ ମେଡ଼ିକାଲକୁ ଆଣିଲି। ନୟାଗଡ଼ ମେଡ଼ିକାଲ ରିଟର୍ଣ୍ଣ କରିଦେଲା, କହିଲା ଏମ୍ସକୁ ଯାଅ। ଏମ୍ସରେ ଟେଷ୍ଟ କଲି, କୌଣସି ନର୍ଭ ପ୍ରୋବ୍ଲେମ୍ ନାହିଁ, କିଛି ନାହିଁ। ତାପରେ ପଳେଇ ଆସିଲି 6 ନମ୍ବରକୁ। ଜାନୁଆରୀ 25 ତାରିଖ ଥାଏ, 26 ତାରିଖରେ ମେଡ଼ିକାଲ ବନ୍ଦ। କ'ଣ କରିବି, ନିରାଶ୍ରମ ବା ଜଗଦୀଶ ରଖେ କହିକି ଦି ହାତ ଟେକିକି ବ୍ରହ୍ମାସ୍ତ୍ର ଗଳେଇକି ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ, ମୁଁ ନିରାଶ୍ରୟ, ଯଦି ତମର ଦାନ ଇଏ, ଯଦି ଆକୁ ରକ୍ଷା କରିବ ତମେ ରକ୍ଷା କର।
ରାତି 2ଟାରେ ଝିଅ ଉଠିଲା ବାଥରୁମ୍ ଯିବା ପାଇଁ। ମୁଁ ଯେତେବେଳେ ଧରିଲି ତାକୁ, ମୋତେ କହିଲା, ବାପା ନାଇଁ, ମୋତେ ଧରନି, ମୁଁ ବାଡ଼କୁ ଧରିକି ଯିବି। ସେ ହେଉଛି ଏକ ଅନୁଭୂତି। ଆଉ
ଯାହା ହଉ, ମାନେ ହଠାତ୍ ଏମିତି କ'ଣ ଗୋଟେ ହେଇଗଲା। କେତେ ଦିନ ଲାଗିଲା ଭଲ ହବାକୁ?
ବେଶୀ ନାହିଁ ଆଜ୍ଞା, 3-4 ମାସ ଭିତରେ ସେ କ୍ଲିଅର ହେଇଗଲା ଧୀରେ ଧୀରେ ଧୀରେ।
3-4 ମାସ ପର୍ଯ୍ୟନ୍ତ ଆପଣ କଲବଲ ହେଇଗଲେ?
ହଁ, ନାଇଁ, ପ୍ରଥମେ ଝିଅ ଯେତେବେଳେ ଠିଆ ହେବାକୁ ଚେଷ୍ଟା କଲା, ମୁଁ ଭାବିଲି ଯେ ଇଏ ରିକଭରି ହେଇଯିବ, ୟାର କିଛି ପ୍ରୋବ୍ଲେମ୍ ହେବନି। ତାପରେ ଭଗବାନ ଜଗନ୍ନାଥଙ୍କ ଦୟାରୁ ସେ ଆସିଗଲା। ତାପରେ କୋଭିଡ଼ ଟାଇମ୍ରେ ମୋ ସାନ ଭେଣେଇ, ମୋର ଗୋଟିଏ ତ ଭଉଣୀ, ଏକ ଆତ୍ମା, ଆମେ ଦୁଇଟି ଅଙ୍ଗ ସିନା ଗୋଟିଏ ଆତ୍ମା। ଭେଣେଇଟାକୁ କୋଭିଡ଼ ହେଇଗଲା। କୋଭିଡ଼ ଏତେ ସିରିୟସ୍ ହେଇଗଲେ ଯେ ଆଉ ମାନେ କଥା କହିପାରିଲେନି ନା, ମାନେ ବହୁତ ଲାଷ୍ଟ ପୋଜିସନ୍କୁ ଆସିଗଲେ। ଭୁବନେଶ୍ୱର, କଟକରେ କୌଣସି ଜାଗାରେ ମାନେ ସିଟ୍ ମିଳିଲାନି ଆଡ଼ମିସନ୍ ପାଇଁ। ତାପରେ ନିରାଶ୍ରୟ ହେଇକି ଗଲି ନୀଳକଣ୍ଠେଶ୍ୱରଙ୍କ ପାଖରେ, ଅଖଣ୍ଡ ଦୀପ ଜାଳିଲି। କହିଲି, ପ୍ରଭୁ ହେ ଜଗନ୍ନାଥ ନୀଳକଣ୍ଠେଶ୍ୱର, ଯେଉଁଦିନ ମୋ ଭେଣେଇ ମୋତେ ଡାକିବ ଯେ କହିବ ତମେ ଘରକୁ ଆସ, ମୁଁ ସେଇଦିନ ହିଁ ଘରକୁ ତମ ଦୀପ ସମାପନ କରିବି। ତାପରେ ଅଖଣ୍ଡ ଦୀପ ଜାଳିକି ବସିଲି। 4 ଦିନ ପରେ ଆଜ୍ଞା ମୋ ଭେଣେଇ ମୋତେ ଫୋନ୍ କଲା। ଫୋନ୍ କରିକି କହିଲା, ନନା, ମୋ ଦେହ ଭଲ ହେଲାଣି, ଆରାମ ହେଲାଣି, ତମେ ଏବେ ଘରକୁ ଆସ। ମୁଁ ଧୀରେ ଧୀରେ ରିକଭରି ହେଇକି ତାପରେ 7 ଦିନ ପରେ ସେ ଘରକୁ ଆସିଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ। ସକାଳୁ ଉଠିଲା ପରେ ପ୍ରଥମେ ଟିଭି ଖୋଲିଲା ପରେ ଜଗନ୍ନାଥଙ୍କ ଚ୍ୟାନେଲ, ଜୟ ଜଗନ୍ନାଥ ଚ୍ୟାନେଲ ଖୋଜେ। ତାପରେ ଦ୍ୱିପହରେ ବି ଖୋଲେ, ସନ୍ଧ୍ୟାବେଳେ ପତାକା ଲାଗି ବି ଦେଖେ। ଆଉ ପ୍ରାୟ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣି ଆସନ୍ତୁ। ମହାପ୍ରଭୁ ମଙ୍ଗଳ କରନ୍ତୁ। ହଁ, ମୁଣ୍ଡିଆ ନାହିଁ। ହଁ, ଦେଖି ନା କହିଲେ?
ମୋ ନାଁ ହେଉଛି ଦୁର୍ଯ୍ୟୋଧନ ପଲେଇ।
ଦୁର୍ଯ୍ୟୋଧନ ପଲେଇ, ବଢ଼ିଆ ନାଁଟି ଦୁର୍ଯ୍ୟୋଧନ। ସତରେ ମାନେ ମାନଗୋବିନ୍ଦ ନାଁଟି ଦୁର୍ଯ୍ୟୋଧନ ସତରେ ଭାରି ମାନି। ହଉ, କୋଉଠୁ ଆସିଛନ୍ତି?
ମୁଁ ଆସିଛି, ଆକ୍ଚୁଆଲି ମୁଁ ଜୟପୁରରେ ଚାକିରି କରିଥିଲି, ରିଟାୟାର୍ଡ଼ ହେଇଗଲି। ରିଟାୟାର୍ଡ଼ ହେଲା
ଜୟପୁର, ରାଜସ୍ଥାନ ଜୟପୁର ନା କୋରାପୁଟ ଜୟପୁର?
କୋରାପୁଟ ଜୟପୁରରେ। ତାପରେ ରିଟାୟାର୍ଡ଼ ହେଲା ପରେ ବର୍ତ୍ତମାନ ଝିଅ ପାଖରେ ଅଛି ଭୁବନେଶ୍ୱରରେ। ଆମର ନିଜ ଗାଁ ହେଉଛି ବଡ଼ ପୋଖରିଆ, ଖୋର୍ଦ୍ଧା।
ଖୋର୍ଦ୍ଧା ବଡ଼ ପୋଖରିଆ। ରାମେଶ୍ୱରଠୁ ଗଲେ ବାଁ ପଟୁ ପଡ଼ିବ, ନହେଲେ ଏପଟେ ନିରାକାରପୁରଠୁ ବଡ଼ ପୋଖରିଆ ଗୋଟେ ରାସ୍ତା ଅଛି।
ରାସ୍ତା ଗୋଟେ ଅଛି ଆଉ। ହଁ।
ବଢ଼ିଆ ବଡ଼ ଗାଁଟେ ଯେ ବଡ଼ ପୋଖରିଆ। ନା ତ ବଡ଼ ପୋଖରିଆ ଆଉ ସତରେ। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି ସାର୍ କ'ଣ କହିବି, ମୋର ତ ବହୁତ କିଛି ଅନୁଭୂତି ଅଛି, କିନ୍ତୁ ଗୋଟେ ବଡ଼ ଅନୁଭୂତି ମୋର ଅଛି। 2005 ମସିହା, ସେ ସମୟରେ ମୋର ଦେହ ବହୁତ ଅସୁସ୍ଥ ଥିଲା ସାର୍। ଆଉ ଡକ୍ଟର କହିଲେ ଯେ ନାଇଁ, ବହୁତ ପ୍ରୋବ୍ଲେମ୍ ହେଇଛି, ଆଉ ତୁମର ଟେଷ୍ଟ କରିବାକୁ ପଡ଼ିବ, ଆଉ ବୋଲେ ଇଣ୍ଡିକେସନ୍ ଗୋଟେ ନେଗେଟିଭ୍ ଇଣ୍ଡିକେସନ୍ ଦେଇଥିଲେ। ସେଇ ହିସାବରେ ସେଠୁ ମୁଁ ଆସିଲି କଟକ ବଡ଼ ମେଡ଼ିକାଲ। ଆସିଲା ପରେ ସେଠି ଗୋଟେ ତାଙ୍କର ବହୁତ ବଡ଼ ମାନେ ଏକ୍ଜାମ୍ କରାହେଲା। କରାହେଲା ପରେ ସେମାନେ ବ୍ଲଡ଼ ଟେଷ୍ଟ ପଠାଇଲେ ବମ୍ବେ। ବମ୍ବେ ପଠାଇଲା ପରେ ସେଠି ସେଠୁ ଆସିଲା ରିପୋର୍ଟ, ନାଇଁ କିଛି ନାହିଁ, କୌଣସି ପ୍ରୋବ୍ଲେମ୍ କିଛି ନାହିଁ। ଜୟ ଜଗନ୍ନାଥ ପ୍ରଭୁ, ତାଙ୍କ ଦୟାରୁ ବର୍ତ୍ତମାନ ମୁଁ ସୁସ୍ଥ ଅଛି, କୌଣସି ପ୍ରକାର ପ୍ରୋବ୍ଲେମ୍ କିଛି ନାହିଁ। ଏଇଟା ସବୁଠୁ ମୋର ବଡ଼ ଅନୁଭୂତି ସାର୍।
ଯାହା ହଉ, ମହାପ୍ରଭୁ ସବୁ ପ୍ରକାର ସୁସ୍ଥ ରଖିଲେ। ଏବେ କ'ଣ କରୁଛନ୍ତି?
ଏବେ ସାର୍ ମୁଁ ରିଟାୟାର୍ଡ଼ ହେଇଯାଇଛି, ଝିଅ ପାଖରେ ଭୁବନେଶ୍ୱରରେ ଅଛି।
ଏବେ ବିଶ୍ରାମ, କେବଳ ମହାପ୍ରଭୁଙ୍କ ନାମ କୀର୍ତ୍ତନ ନାଇଁ କି?
ପ୍ରଭୁଙ୍କର ଆଶ୍ରୟ ବାସ୍, ଆଉ କିଛି ନାହିଁ। ହଁ, ଆଉ କିଛି ନାହିଁ।
ଆଚ୍ଛା, ଆଉ କ'ଣ କହିବାକୁ ଚାହିଁବେ ସମସ୍ତେ?
ସେତିକି ମୁଁ କହିବି ଯେ ପ୍ରଭୁଙ୍କୁ ସମସ୍ତେ ଆଶ୍ରୟ, ତାଙ୍କ ବିନା ଗତି ନାହିଁ, ସେ ସର୍ବୋତ୍ତମ। ତେଣୁ ଭଗବାନଙ୍କ ଦୟାରୁ ସମସ୍ତେ ସପରିବାରଠୁ ଆରମ୍ଭ କରିବି ସାରି ସଂସାର ତାଙ୍କୁ ଭଜନ କରୁ, କୀର୍ତ୍ତନ କରୁ, ତାଙ୍କର ଶରଣାଗତ ହଉ, ହେଲେ ଏକା ସଂସାର ଖୁସି ରହିବ, ସଂସାର ସୁଖରେ ରହିବ ଏବଂ ସମସ୍ତେ ଆନନ୍ଦରେ ରହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ ସାର୍, ଦେଖେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖେ ମୁଁ। ଖାଲି ଦ୍ୱିପହର ଟାଇମ୍ରେ ଟିକେ ଖାଇବା ଟାଇମ୍ରେ ବନ୍ଦ ରୁହେ, ନହେଲେ ମୁଁ ପୁରା କଣ୍ଟିନ୍ୟୁ ରାତି 9ଟା 9:30 ପର୍ଯ୍ୟନ୍ତ ଦେଖେ ଜୟ ଜଗନ୍ନାଥ ଟିଭି। ବହୁତ ଅନୁପ୍ରାଣିତ ସାର୍ ମୁଁ। ଭଗବାନଙ୍କ ଦୟାରୁ ଅନ୍ୟ ଗତି ନାହିଁ, ତାଙ୍କ ବିନା ହିଁ ପତ୍ରଟି ବି ହଲେ ନା ସାର୍। ସେଥିପାଇଁ ତାଙ୍କର ଚରଣାଗତରେ ସବୁଦିନ ପାଇଁ ମୁଁ ନତମସ୍ତକ ହେଇ ରହିବି। ମୋ ଜୀବନ ଥିଲା ପର୍ଯ୍ୟନ୍ତ ପ୍ରଭୁ ମୋର ମୋର ହେଇକି ରହିବେ, ମୁଁ ତାଙ୍କର ହେଇକି ରହିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାର୍, ନା କହିବେ?
ସାର୍, ମୋ ନାଁ କୃଷ୍ଣଚନ୍ଦ୍ର ଦାସ, ମୁଁ ଆସିଛି ଚଣ୍ଡିଖୋଲ ଯାଜପୁର ଏରିଆରେ।
ଚଣ୍ଡିଖୋଲ ଯାଜପୁର, ଭଲ ନାଁଟିଏ କୃଷ୍ଣଚନ୍ଦ୍ର ଦାସ।
ଭଲ ନାଁଟି, କାହିଁକି ଭାଦ୍ରବ ମାସ ଅଷ୍ଟମୀରେ ଜନ୍ମ ହେଇଥିଲେ?
ଜନ୍ମାଷ୍ଟମୀ ଜନ୍ମ।
ତାର ଜନ୍ମାଷ୍ଟମୀରେ ଜନ୍ମ ହେଇଛନ୍ତି, ଯେମିତି ହସୁରିଆ ମୁହଁଟି ଆଉ ନାଇଁ କି? ହଉ, ମହାପ୍ରଭୁ ଅନ୍ଧାର ପକ୍ଷରେ ଜନ୍ମ ହେଲେ ମହାପ୍ରଭୁ ଗୋରା କରିଦେଲେ ତ।
ସମସ୍ତେ ସେଇଆ କହନ୍ତି, ନାଁଟା କୃଷ୍ଣ କିନ୍ତୁ ଗୋରା କେମିତି ହେଲା?
ନାଁଟା କୃଷ୍ଣ, ନାଇଁ, ଭଗବାନ କୃଷ୍ଣ ସିନା ଉପରେ କଳା, କିନ୍ତୁ ତାଙ୍କ କାମ ଯାକ ସବୁ ଧଳା। ଆପଣଙ୍କୁ ଉପରେ ଧଳା କରିଦେଉଛନ୍ତି, ଭିତରେ ସବୁ କଳା ନୁହଁ ତ କାମ?
ସାର୍, ଆମେ ବି କଳାକାର, ଗୀତ ଭଜନ ନାମ କୀର୍ତ୍ତନ କରେ।
ଗୀତ ଭଜନ ନାମ କୀର୍ତ୍ତନ କଳାକାର, ଆଉ କଳା ଅଛି ଭିତରେ ଆଉ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ?
ସାର୍, ଷ୍ଟୁଡେଣ୍ଟ ଲାଇଫ୍ରେ ଗୋଟେ ବଡ଼ ଅନୁଭୂତି ଅଛି। ସେଇ ସମୟରେ ଆମେ କ୍ଲାସ୍ରେ ଆଗ ପଛ ହେଇକି ଫାଷ୍ଟ ସେକେଣ୍ଡ କମ୍ପିଟିସନ୍ ପାଠ ପଢ଼ା ଥାଏ। ଗୋଟିଏ ସାଙ୍ଗ ଆମର ଆମ ବେକାରୀ ସମୟରେ ସେ ଚାକିରି କରିଯାଇଥାଏ, ଗୁଜୁରାଟର ଗୋଟେ କମ୍ପାନୀରେ ଚାକିରି କରିଥାଏ। ଆଉ ଆମର ସେ ଗୋଟେ ଗର୍ବ ଗୌରବ ଆମେ ଭାବୁ, କିନ୍ତୁ ମଝିରେ ତାର ଆସିଲା ଗୋଟେ ଡେଥ୍ ନ୍ୟୁଜ୍ ଆସିଲା। ସାର୍, ଜୀବନରେ ଜନ୍ମ ମରଣ କ'ଣ ସେଇ ସମୟରେ, ମାନେ ମରଣଟା ମୁଁ କ'ଣ ଅନୁଭବ କରିନଥିଲି ସେଇ ସମୟରେ। ମଣିଷ କ'ଣ ମରିଯାଆନ୍ତି ସତରେ? ତାହେଲେ ସେ କ'ଣ ଆସିବନି? ଏଇଭଳି ମାନେ ଗୋଟେ ଭାବନା ଭିତରେ ଭାଙ୍ଗି ପଡ଼ିଲି। ତାପରେ କେବେ ଗାଁରେ ନାମ ସଂକୀର୍ତ୍ତନ ହେଉଥାଏ, ମୁଁ ଭାବିଲି ଯାଉ ନାମ ସଂକୀର୍ତ୍ତନ କରି ଯଦି ଉଦନ କୀର୍ତ୍ତନ ହେବ, ମୁଁ ଜାଣିବି ନ୍ୟୁଜ୍ଟା ମିଛ ହେଇଥିବ ପ୍ରାୟ। କିନ୍ତୁ ସେମିତି ହେଲାନି, କାହିଁ କିଛି ଅନୁଭବ ହେଲାନି। ତାପରେ ଏଇଟା ସତ ବୋଲି ଅନୁଭବ ହେଲା। ଘରେ ବୋଉ ସବୁବେଳେ କହେ, ତୁ କାହିଁ ଏମିତି ହେଉଛୁ, ସେ କ'ଣ ଆଉ ଫେରିବ, ଇଏ କରିବ ତୁ ଏଇସବୁ। ମୁଁ କିନ୍ତୁ ବୁଝିପାରେନି କିଛି, ମଣିଷ କାହିଁକି ମରିଯାଏ। ତାପରେ ଏଇଭଳି ଭାବନା ନେଇକି ମୁଁ ଯେଉଁ ରୁମ୍ରେ ଶୋଇଥିଲି ରାତିରେ ଆଉ ନିଦ ହେଲାନି। ମାନେ ଧ୍ୟାନ କଲି ପ୍ରଭୁଙ୍କୁ, ପ୍ରଭୁ ଆପଣ ଯଦି ପରମାତ୍ମା ତାହେଲେ ଜୀବାତ୍ମାର ସନ୍ଧାନ ଆପଣ ହିଁ ଜାଣନ୍ତି, କ'ଣ ହେଲା କେମିତି ହେଲା ମୋତେ କିଛି ସୁରାକ ମିଳୁ। ବହୁତ ସମୟ ପରେ ଖାଲି ଆଖିରୁ ଧାର ଧାର ଲୁହ ବହୁଥାଏ। ଏହି ସମୟରେ କେହି ଜଣେ କହିଲେ, କାହିଁ କାନ୍ଦୁଛୁ, ମୋର କ'ଣ ହାତ ଗୋଡ଼ ଅଛି, ମୁଁ ତୋ ଲୁହ ପୋଛିଦେବି? ମୁଁ କହିଲି ଆପଣ କିଏ? ସିଏ ଯେଉଁ ଆତ୍ମା ଯାଇଛି ନା ଆପଣ ପରମାତ୍ମା? କହିଲେ ଯାହା ତୁ ଭାବିପାରିବୁ, ତେଣୁ କିଛି ଭାବିବାର ନାହିଁ, ତୁ ପରମାତ୍ମାକୁ ଆଶ୍ରୟ କଲୁ ବୋଲି ଜୀବାତ୍ମାର କିଛି ସନ୍ଧାନ କି ସୁରାଗ ମିଳିପାରୁଛି। ଆଉ ସିଏ ମୋତେ କହୁଛି ମୋ ଜୀବନରେ ପାଠ ଆଉ ଚାକିରି ଛଡ଼ା ଆଉ ଜୀବନରେ କିଛି ଜାଣିନି। ଭଗବାନଙ୍କର ଧ୍ୟାନ ଧାରଣା ଏମିତି ଗୋଟିଏ ଭାବନାରେ ତୁ ଅଛୁ, ମୋ ପାଇଁ କିଛି କରିପାରିବୁ, କ'ଣ କରିବି ତୁ ସେ ତ ଜାଣିବୁ, ତୁ ସାଧୁସନ୍ଥ ବାବାଜୀମାନଙ୍କ ସଙ୍ଗ କରୁଛୁ, ତାଙ୍କୁ ପଚାରିକି ଏସବୁ ବିଷୟରେ କିଛି ମୋ ଆତ୍ମାର ଡେଭଲପ୍ ପାଇଁ କିଛି କରିବୁ। ଆଉ ମୋତେ ବହୁତ ରିକ୍ୱେଷ୍ଟ କଲା, ତୁ ଶୋଇପଡ଼, ଅନିଦ୍ରା ହନା। ମୁଁ ନାଇଁ, ଏମିତି ଚାଲିଥାଉ, କେମିତି କ'ଣ ହେଲା, ମୃତ୍ୟୁର ରହସ୍ୟ କ'ଣ? ସେ କହିଲା ସେଗୁଡ଼ା ଜାଣିଲେ ତୁ ମୋହରେ ପଡ଼ିଯିବୁ, ମଣିଷ ତ ମରେ ଆଉ କ'ଣ, ଯେମିତି ଗୋଟେ କାରଣର ମୁଁ ଯାଇଛି, ଏମିତି ତୁ ସବୁଦିନ ନାହୁଁ କି ମୁଁ ସବୁଦିନ ନାହିଁ, ଏଇ ଯିବା ଆସିବା ଦୁନିଆ, ତେଣୁ ତୁ ପାର ମୋ ପାଇଁ ଗୋଟେ କିଛି କର। ସେଠୁ ମୁଁ ତା ପରଦିନ ମୋତେ ବାଧ୍ୟ କଲା ଯେମିତି ଶୋଇବା ପାଇଁ, ମୁଁ ଶୋଇପଡ଼ିଲି। ସୂର୍ଯ୍ୟୋଦୟ ହେଇଗଲା, ପୁରା ମୋ ମନରେ ଯେଉଁ ଶୋକ ଥିଲା ସେଇଟା ଦୂର ହେଇଗଲା। ତାପରେ ମୁଁ ସେ ଗାଁ ପାଖରେ ଆମର ଜଣେ ଗୁରୁ ଆଶ୍ରିତ ଆମେ ଆଶ୍ରମରେ ବାବାଙ୍କୁ ଦେଖା କଲି, ବାବା ଏମିତି ଗୋଟେ ଅନୁଭବ ହେଲା ରାତିରେ। କହିଲେ ହଁ ଠିକ୍ ଅଛି, ତାର ଗୋଟେ ରୁଦ୍ରାଭିଷେକ ହେବ, ତାର ଗୀତା ପାରାୟଣ ହେବ, ଗୀତା ଦାନ କରାଯିବ, ଆଉ ତାର ସାଙ୍ଗସାଥିମାନଙ୍କୁ ଡାକି ଗୋଟେ ପଙ୍ଗତ ହେବ, ଆଉ ତା ପାଇଁ ଗୋଟେ ବଢ଼ାଯିବ, ଏମିତି ତାର ଗୋଟେ ଡେଭଲପ୍ ହେବ। ଏଇ ଭାବନାରେ ସବୁ ସାଙ୍ଗସାଥିମାନେ ବି କଥାବାର୍ତ୍ତା ଭିତରେ କିଛି ଡୋନେସନ୍ ହେଲା, ଏହି କାର୍ଯ୍ୟକ୍ରମ ବି ହେଲା। ତାପରେ ସେଇ କାର୍ଯ୍ୟକ୍ରମ ପରେ ଭଗବାନଙ୍କ ପ୍ରତି ଗୋଟେ ଆକର୍ଷଣ ଆସିଲା, ଏ ଗୀତା କ'ଣ, ଭାଗବତ କ'ଣ, ଏସବୁ ଜିନିଷ କ'ଣ, ଏହା ଦ୍ୱାରା କ'ଣ ଆତ୍ମାର ମୁଖ୍ୟ ହେଇଯାଉଛି ନା ଡେଭଲପ୍ ହେଇଯାଉଛି, କ'ଣ ଏମିତି ହେଇଯାଉଛି। ସେଇଠୁ ଗୀତା ଅଧ୍ୟୟନ କରିବା ପାଇଁ, ଭାଗବତ ପାରାୟଣ, ନାମ ସଂକୀର୍ତ୍ତନ, ଏସବୁଥିରେ ଧୀରେ ଧୀରେ ବେଶୀ ଦୃଢ଼ୀଭୂତ ହେଇଗଲେ। ତାପରେ ଏଇସବୁ ସେ ଶୋକ ସେ ସମୟ ଗଲା। ତାପରେ ଚାକିରି ପିରିୟଡ଼ ଥରେ ଏମିତି ବେକାରୀ ଜୀବନ ଭିତରେ ହା ହତାଶ ଭିତରେ ପ୍ରଭୁ ଯେମିତି ମାନେ ଜବରଦସ୍ତ ଗୋଟେ ଜବ୍ ମୋତେ ଦେଲେ। ମୋ ପାଇଁ ଜଣେ ଅନଲାଇନରେ ଆପ୍ଲାଏ କଲା, ମୁଁ ଘରେ ଥାଏ, ରିଟିନ୍ରେ ଉଭୟ ପାଇଲୁ, କିନ୍ତୁ ଭାଇବାରେ ସିଏ କରିଥିଲା, ମୁଁ କ୍ୱାଲିଫାଏ କଲି ଆଜ୍ଞା। ତାପରେ ଜଏନିଂ କଲୁ ଏମିତି ଗୋଟେ ଡେଟ୍ରେ ଯେଉଁଟାକି ମୋ ପୁଅର ଜନ୍ମଦିନ, ମୋ ସାନ ଭାଇର ବାହାଘର ଦିନ, ସେଇଦିନ ଜଏନିଂ କଲି। ବେକାରୀ ଜୀବନଟା ଠାକୁର ମାନେ ଦୂର କଲେ,
ବେକାରୀ ଜୀବନଟାକୁ ମହାପ୍ରଭୁ ସାକାର କରିଦେଲେ। ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସାର୍, ମୁଁ ଘରେ ରହିଲେ ଟିଭିରେ ଦେଖେ, ଆଉ ଜବ୍ରେ ଥିଲେ ମୋବାଇଲରେ ଦେଖେ।
ଭଲ ଭଲ କଥା, ଅସୁବିଧା କ'ଣ ଅଛି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ବୃନ୍ଦାବନ ସାହୁ, ଭୁବନେଶ୍ୱର। ଘର ଜଗତସିଂହପୁର, ମୁଁ ଭୁବନେଶ୍ୱର ଆସିଛି। ଆଉ
ଘର ଜଗତସିଂହପୁର, ଭୁବନେଶ୍ୱର ରହୁଛନ୍ତି। ଭଲ ନାଁଟିଏ ବୃନ୍ଦାବନ ସାହୁ। ଆଉ ନା ବୃନ୍ଦାବନରେ ରହିବା କଥା, ପୁରୀରେ କ'ଣ କରୁଛନ୍ତି?
ପୁରୀ ଜଗନ୍ନାଥ ହେଲା ମୋର ଜୀବନ, ମୁଁ ସବୁବେଳେ ଠାକୁରଙ୍କୁ ଡାକେ।
ଜଗନ୍ନାଥ ହେଲା ଆପଣଙ୍କ ଜୀବନ, ଇଏ ଗୋଟେ ଭଲ କଥା। ଜଗନ୍ନାଥ ମୋ ଜୀବନ।
କ'ଣ କେମିତି ଜଗନ୍ନାଥ ଜୀବନ ହେଲେ କହିଲେ ଆପଣ?
ସବୁ ଦୁଃଖ ସାକ୍ଷରେ ଭଗବାନ ଡାକିଲେ ସବୁ ସମାଧାନ କରିଦିଅନ୍ତି। ଆଉ ଏଇଆ।
ଭଗବାନ ସବୁ ଦୁଃଖକୁ ସମାଧାନ କରିଦିଅନ୍ତି। କ'ଣ ସମାଧାନ କରିଛନ୍ତି ଆପଣ?
ଯେମିତି ଗୋଟେ ବିପଦରେ ପଡ଼ିଥିଲି, ଭଗବାନ ଡାକିଲି, ସେ ଆଉ ସମାଧାନ ହେଇଗଲା। ତାପରେ ଏଠି ଥରେ ପୁରୀ ରଥଯାତ୍ରା ଦେଖିବାକୁ ଆସିଥିଲି, ପକେଟ୍ ମାର ହେଇଗଲା ପଇସା। ଏଇ ଛୋଟ ଛୋଟ ପିଲା ହେଇଥିଲା ଆମର ସବୁ, ସେ ପକେଟ୍ ହେଲା। ମୁଁ କହିଲି କେମିତି ଚଳି, ହେଇ ଭଗବାନ ଜଗନ୍ନାଥ ପ୍ରଭୁ କେମିତି କ'ଣ କରି। ଯାହା ମୋର ଜଣେ ବନ୍ଧୁ ହଠାତ୍ ମିଳିଗଲା।
କେତେ ପଇସା ଥିଲା?
ହେଲା ତ ଅଳ୍ପ କିଛି ଥିଲା ଆଉ।
ତଥାପି କେତେ?
200-300 ଟଙ୍କା ଥିଲା ଆଉ।
କେବେ କେତେବେଳର କଥା ଇଏ, କେବେର?
ଏବେ ହେଇଗଲା 10 ବର୍ଷ ତଳେ।
10 ବର୍ଷ ତଳେ 200-300 ହେଲେ ବି ଚଳି ଯାଉଥିଲା, କିଛି ନାହିଁ। ଭୁବନେଶ୍ୱରରୁ ଟଙ୍କା 300 ଧରିକି ଆସିଲେ କ'ଣ ଯିବା ଆସିବା ହେଇପାରୁନଥିଲା? ଆରାମରେ, କିଛି ଅସୁବିଧା ନାହିଁ। ତା ଏ ତ ମହାପ୍ରଭୁଙ୍କ ରଥଯାତ୍ରା, ବାଟରେ ପାଣି ପିଇବା ଖାଇବା, ସେତେବେଳେ ପାଉଚୁ ପାଣି ବେଶୀ ମିଳୁଥିଲା, ଲେମ୍ବୁ ପାଣି ମିଳୁଥିଲା, ଖାଇବା ବି ମଧ୍ୟ ଠାଏ ଠାଏ ଥିଲା, ଚଳିଯିବ। କିନ୍ତୁ ସେ ପଇସା ପଳେଇଲା ପରେ ପୁଣି କ'ଣ ହେଲା?
ସେ ଜଣେ ହଠାତ୍ ବନ୍ଧୁ ଆସି ମୋର ଜଣେ ପହଞ୍ଚିଲେ, ତା ନାଁ ହେଉଛି ବଲ୍ଲଭ ଜେନା। ସେ କହିଲେ କ'ଣ ହେଇଛି? ମୁଁ କହିଲି ଏମିତି ଏମିତି ଅସୁବିଧା। କହିଲେ ହଉ ଠିକ୍ ଅଛି, ମୋଠୁ ନିଅ ପଇସା, ଚାଲ ଯିବା ଆଉ। ଏଇଆ।
କହିଲେନି ଆଉ ପଇସା କାହିଁ ନେବି ଯେ, ମୋର ତ ପକେଟ ମାରି ହେଇଯାଉଛି, ପୁଣି ନେଇକି ଯିବି, କିଏ ନେଇଯିବ?
ବାଟ ଖର୍ଚ୍ଚ କରିବୁ କେମିତି ଛୁଆ ପିଲାଙ୍କୁ ନେଇକି, ପୁଣି ତାଙ୍କୁ ଭଲ ଜଳିଆ ପଳିଆ ଖାଇବା ପିଇବାକୁ ଦେବା କଥା।
ପିଲାମାନେ ବି ଥିଲେ ନାଇଁ କି? ହଉ, ମୁଁ ଏକୁଟିଆ କଥା ଭାବିଥିଲି 200-300 ଟଙ୍କାରେ, ଆଉ ପିଲାମାନେ
ପଇସା ଥିଲା ମୋ ପକେଟରେ ରଖିଥିଲି, ୟାଙ୍କ ପାଖରେ ପଇସା ଥିଲା ସେତେବେଳେ।
ଦି ଜାଗାରେ ପଇସା, ମାନେ ଭାରି ଚାଲାକ ଲୋକ ଆଉ।
ଭିଡ଼ ପାଇଁ ମୁଁ ପଇସା ଅଲଗା ଅଲଗା ରଖେ।
ହଁ, ଭିଡ଼ ଦେଖିଲେ ଏଇଠି ଗୋଟେ ଶିଖିବାକୁ ମିଳିଲା। ଅତି ସରଳରେ ସିନା କହିଲେ, ଭିଡ଼ ପାଇଁ ଗୋଟେ ଜାଗାରେ ପଇସା ରଖିବେନି, ଯଦି ଚାଲିଗଲା ଉପରେ ବୁଲିଲା ତାହେଲେ ଆପଣ ବୁଲୁଥିବେ ଗିରି ଗିରି ହେଇକିରି। ତେଣୁ 2-3 ଜାଗାରେ ରଖିଦେଲେ ନଉ, ଗୋଟେ ଜାଗା ନେଇକି ତ ଯିବ, ଆଉ ଗୋଟେ ଜାଗା ନେଲା ପରେ ଆରେ ହେ ଜଣା ପଡ଼ିଯିବ। ହଉ, ତେବେ କ'ଣ କରନ୍ତି ଆପଣ?
ମୁଁ ଏଇ ଅଫିସ କାମ କରେ, ଆଉ ତହସିଲରେ କାମ କରେ।
ତହସିଲରେ? ବାବାରେ, ସବୁ ଠିକଣା ତାଙ୍କରି ପାଖରେ, ସବୁ ଠିକଣା ତମ ପାଖରେ ନାଇଁ କି? ଆଚ୍ଛା, ଆଉ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ବାର୍ତ୍ତା ଦେବେ ଯେ ଭବ ପୁରୀ ଆସନ୍ତୁ, ଜଗନ୍ନାଥଙ୍କୁ ଦେଖନ୍ତୁ, ଦର୍ଶନ କରନ୍ତୁ ଆଉ ଭକ୍ତି ଜଣାନ୍ତୁ, ଯାହାର ଯାହା ଦୁଃଖ।
କ'ଣ ଜଗନ୍ନାଥଙ୍କୁ ଆସିବ, ଆସିଲେ ତ ପଇସା ପକେଟ ମାର ହେଇଛି। ଆପଣଙ୍କର ସିନା ଜଣେ ପରିଚୟ ଲୋକ ମିଳିଲେ ବୋଲି ଦେଇଦେଲେ, ଆମର ତ କିଏ ପରିଚୟ ନାହିଁ, କିଏ ଦବ?
ସେଇ ଭଗବାନ ଜୁଟେଇବେନି ପୁଣି ଯୋଉ ପରିଚୟ ହେଇଛି।
ଭଗବାନ ଜୁଟେଇଲେ ଯଦି ଗୋଟେ ଅପରିଚିତ ଲୋକକୁ ଦେଇଥାନ୍ତେ ତାହେଲେ ଗୋଟେ ଅବଶ୍ୟ ଭଗବାନ ଜୁଟେଇଲେ ଠିକ, ଆଉ ନା ପରିଚିତ ଲୋକ ଅପରିଚିତ ଭଗବାନ ପୁଣି ଜୁଟେଇଲେ।
ଆମେ ଜାଣିଛୁ, ସେ ଆସିଲା ନା ହଠାତ୍, ଏହା ହେଲା କଥା।
ସେଇ ଦିନଠୁ ଜଗନ୍ନାଥଙ୍କ ପ୍ରତି ଆପଣ ଆକର୍ଷିତ ହେଇଗଲେ।
ତା ମୋ ପିଲାଦିନୁ ମୁଁ ଭଗବାନଙ୍କୁ ଜଗନ୍ନାଥଙ୍କୁ ଭକ୍ତି କରେ। ହଁ, ପ୍ରତି ବର୍ଷକୁ 5-7 ଥର ଆସେ, ମାସକୁ ବି କହିଲେ ଥରେ 2 ଥର ମୁଁ ଆସେ। ଏ କାମ ପଡ଼େ ଏଠି, ଏଇ ତହସିଲ ଅଛି, ଆସେ ମାସକୁ 2-3 ଥର ଦର୍ଶନ କରିକି ମୁଁ ଯାଏ।
ମାନେ ଦେଉଳ ଦର୍ଶନ ଏପଟେ
କାମ ଦି କାମ ଆଜ୍ଞା।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ତାହେଲେ।
ଆମ ଘରେ ମୁଁ ସବୁବେଳେ ସକାଳୁ ଲଗାଏ ତାକୁ, 4-5ଟାରେ ଲଗାଏ, ତାପରେ ସକାଳ 5ଟାରେ ଲଗାଏ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଚାହିଁ ଭଗବାନ ଆସନ୍ତୁ, ଜଗନ୍ନାଥ ଦର୍ଶନ କର, ଯାହାର ମନସ୍କାମନା କ'ଣ ଦୁଃଖ ଅଛି ଜଣେଇକି ଠାକୁରଙ୍କୁ ଇଏ ନିଅନ୍ତୁ ଆଉ।
ବହୁତ ବଢ଼ିଆ, ଆଉ ଧନ୍ୟବାଦ। ଜୟ ଜଗନ୍ନାଥ। ଏମିତି ହସ ଖୁସିଆ ଲୋକ ଦରକାର। ହଉ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ଟିକେ ବୁଲିଯାଅ। ମା, ବେଗରେ କ'ଣ ଅଛି?
ଖାଲି ଭ୍ୟାନିଟି।
ମା, ଆଉ ତାହେଲେ ନାଇଁ, ମୁଁ ନେବିନି। ହଁ, ଖାଲି ଭ୍ୟାନିଟି କ'ଣ କିଏ ଧରେଇ ଦେଇଥିବେ। ହଉ, କୋଉଠୁ ଆସିଛ ମା?
ଏ ଆମେ ଏଇ ଭୁବନେଶ୍ୱରରୁ ଆସିଛୁ ଆଉ।
ଏ ଭୁବନେଶ୍ୱରଟା ଏମିତି ଯେମିତି 2 ଟଙ୍କାର ରିକ୍ସାରେ ପଳେଇବା ଆଉ ସେଇଭଳିଆ କହୁଛନ୍ତି ମା। ଆଉ ଚଳିବ। ଆଉ ଭୁବନେଶ୍ୱର ପାଖ ନୁହଁ କ'ଣ, ଭୁବନେଶ୍ୱର ପୁରୀ ଲାଗିଗଲାଣି। ଆଚ୍ଛା ମା, ନାଁ କ'ଣ?
ମୋ ନାଁ କମଳା ସାହୁ।
ନା କମଳା, ବଢ଼ିଆ ନାଁଟିଏ। ସେତେବେଳର ନାଁ କମଳା, ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ନାଁଟି ନା କମଳା, କମଳାଳୟା, ନମସ୍ତେ କମଳାଳୟା ଅତି ଦୟାବତୀ। ମା ଟିକେ ଦୟା କରେ ନା ଏକଦମ ଠିକି ଟିକି ହେଇଯାଏ, ସେ ବୋହୂକୁ ପଚାରିଲେ କହିବ ଏଇ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି?
ଏ ଆମ ବାବୁଙ୍କର ଏବେ ଏଇ ଶୀତ ମାସ ବେଳେ ଅପରେସନ ହେଇଥିଲା। ଏଇ ଜଗନ୍ନାଥଙ୍କୁ ଡାକି ଡାକିକିରି ତାଙ୍କର ସବୁ ଭଲ ହେଇଗଲା। ମୁଁ କହିଲି ଯିବା ଜଗନ୍ନାଥଙ୍କ କତିରୁ ଟିକେ ବୁଲି ଆସିବା ଆଉ ଏ ଅନୁଭୂତି। ଆଉ ପିଲାମାନେ ଛୋଟ ଛୋଟ ହେଇଥିଲେ, ବଡ଼ ହେଇଗଲେଣି ସବୁ।
ମା, ତମ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ ଟିକେ କହିଲ?
ଅନୁଭବ ଏମିତି ଦୁଃଖ କଷ୍ଟ ଟିକେ ଥିଲା ଲାଗି ଆଉ ଏବେ।
ଦୁଃଖ କଷ୍ଟ ଲାଗିଥିଲେ ମହାପ୍ରଭୁ ଉଦ୍ଧାର କରନ୍ତି?
ହଁ।
କ'ଣ ଉଦ୍ଧାର କରିଛନ୍ତି ଦୁଃଖ କଷ୍ଟରୁ କୁହ ଟିକେ।
ଏଇ ଆମ ବାବୁଙ୍କ ଦେହ ଭଲ ନଥିଲା, ଛୁଆମାନଙ୍କୁ ବଡ଼ କରିବା ପାଇଁ ଡାକିଛୁ, ଦୁଃଖ କଷ୍ଟରେ ଇଏ କରିଛୁ ଆଉ।
ବାବୁଙ୍କ ଦେହ ଭଲ ନଥିଲା କେବେ?
ଏବେ ଏଇ ନଭେମ୍ବର ଡିସେମ୍ବର।
ତମ ଛୁଆ ତ ଏଡେ ଏଡେ ହେବେଣି, ଆଉ ଛୁଆଙ୍କୁ କ'ଣ?
ସେଇ।
ହଁ, ଯେ ମତେ ଗୋଟେ କଥା କୁହ, ତମେ ଜୀବନ କାଳ ଭିତରେ ଛୁଆମାନଙ୍କୁ ମାନେ ବଡ କରିବା ପାଇଁ, ବଡ ହେଲା ପରେ ଆଉ କ'ଣ ବଡ କରିବ?
ବଡ଼ କରିବା ଯାଏ କଷ୍ଟ କରୁଥିଲୁ ଆଉ।
ନାଇଁ, ତାପରେ ମା ଯେତେ ହେଲେ ଛୁଆ ଯେଡ଼େ ବଡ ହେଲେ ବି ମା ଆଗରେ ଛୁଆ, ଏଇଟା ତ ସ୍ୱାଭାବିକ କଥା।
ଭଲରେ ମନ୍ଦରେ କେବେ କଣ ଡାକିଛ ମହାପ୍ରଭୁ ଶୁଣିଛନ୍ତି?
ହଁ।
ଖାଲି ମୁଣ୍ଡ ଟୁଙ୍ଗା। ହଁ, ଆ କଣ ଶୁଣିଛନ୍ତି ଟିକେ କୁହ।
ଯାହା ଯାଚିଥିଲୁ ଆସି ପତାକା ଦେଲୁ, ଏମିତି ସବୁ ଯାଚିଥିଲୁ।
ତମେ ତ ଯାଚିଥିଲ ଦେଲ, ଆଉ ଯାଚିଥିଲ ଦିଅନ୍ତନି। ଗୋଟେ ଭଲ କଥା ମନେ ରଖ, ଠାକୁରଙ୍କୁ ଯଦି କେବେ କଣ ଯାଚୁଛନ୍ତି ତାକୁ ଶୀଘ୍ର ପୂର୍ଣ୍ଣ କରିଦେବା ଦରକାର, ତାକୁ ଢିଲା କରିବେନି। କେବେ ଯାଚିଥିଲ?
ଏଇ ପୁଅ ବାହାଘର ବେଳେ।
ତମ ପୁଅ ବାହାଘର କଣ ଚିଠି ଦେଇଥିଲ ମତେ ନା ନିମନ୍ତ୍ରଣ କାର୍ଡ ପଠେଇଥିଲ? ଏଇ ପୁଅ ବାହାଘର ବେଳେ ଏ ହେଇ ଭୁବନେଶ୍ୱର କିଏ ଗୋଟେ ଭଲ ହେଇ ମା ହେଇଛି, ଆଉ ଭଲ କଥା ଇଏ। ତମ ପୁଅ ବାହାଘର କେବେ ହେଇଥିଲା?
ଏଇ ଯୋଉ ଜୁଲାଇ 30ରେ।
ଏଇ ମନେ ରଖିଛି। କଣ ଭାବୁଛ ବା? ଜୁଲାଇ 30 କୋଉ ମସିହା?
ମସିହା ମନେ ନାହିଁ, 19।
ଆଉ ମନେ ନଥିବ। କେତେ ବର୍ଷ ହେଲାଣି?
ଏଇ ବର୍ଷେ ହେଲା ତ।
2023ରେ। ତାହେଲେ ଆଉ ବର୍ଷେ ହେଇଛି ଆଉ ପୁଅ ବାହାଘର। ଆଉ ତାହେଲେ ପୁଅ ବାହାଘରକୁ ଯାଚିଥିଲ, ଭଲ ବୋହୂଟିଏ ମିଳିଲେ ନେଇକି ବାନା ଦେବି, ଏଇଆଟି?
ହଁ।
ସେଇଆ ଆଉ କଣ, ଯାହା ଭଲ ବୋହୂଟିଏ ମିଳିଲା ବାନା ଦେଲ।
ହଁ।
ଆଉ ଗୋଟେ ମାନସିକ କରିକି ଯାଇନ?
ନାଇଁ, ମାନସିକ କରିନୁ। ମୋ ସେଠି ଆଉ ଯଦି କରିବୁ ପୁଣି ପୂରଣ କରିବାକୁ ଆସିବୁ।
ଏଇନା କରିନ? ବର୍ଷେ ହେଲାଣି ବା, ମାନସିକ କରୁନ ନା?
ଆଉ କରିନାହିଁ, ନାଇଁ।
ହଁ, ହଉ ତେବେ ଜୟ ଜଗନ୍ନାଥ ଟିଭି ଦେଖୁଛ? କୁଆଡ଼େ ଯାଉଛ ମା? ତମ ଭ୍ୟାନିଟିରୁ ଏ ଶୁଣ ଶୁଣ ମା, ରହିତ ତମକୁ ମୁଁ ଆଜି ଛାଡ଼ିବିନି। ସେ ଆଜି ଅନୁଭୂତି ହେଇନି, ତମ ଭ୍ୟାନିଟିରୁ ମୁଁ କିଛି ନେବିନି, ହେଲା? ଆଉ ତମେ ଜୟ ଜଗନ୍ନାଥ ଟିଭି ଦେଖଟି?
ହଁ। ହଁ, ସକାଳୁ ଉଠିଲେ ଆଗ ଆମର ସେ ଟିଭି ନାଗେ। ଆଉ ବାବୁ ଲଗାନ୍ତି, ନହେଲେ ମୁଁ ଯେତେବେଳେ ଉଠିଥାଏ ଆଗ ଲଗାଏ, ନହେଲେ ଉଠନ୍ତି ଆଗ।
କିଏ ଲଗାଏ? ଆଗ କିଏ ଉଠନ୍ତି? ଏଇ କଣ ଓଲଟା ହେଇଗଲା କିରେ? ଆମ କଣ ମୁଁ ଶୁଣିଥିଲି
ବାହାରୁ ତ ସେ ଫୁଲ ଆଣନ୍ତି। ମୁଁ
ବାହାରୁ ମାନେ ୟା ତା ବାଇରୁ ଧରିକି ପଳେଇ ଆସନ୍ତି ନା କଣ?
ରାସ୍ତା କରେ ସବୁ ଗଛ ଅଛି, ଆମେ ଆପାର୍ଟମେଣ୍ଟରେ ରହୁଛୁ, ଫୁଲ କୋଉଠୁ ପାଇବୁ?
ହେ ଆପାର୍ଟମେଣ୍ଟରେ ରହିଲେ ଦେଖେ ଆଉ ଯିଏ ଲଗେଇଥିବ ଯାହା ଡାଳଟା ସେପଟୁ କହିଥିବ।
ଆମ ଛାତରେ କିଛି ରଖୁନାହାନ୍ତି, ମୁଁ ନିଜେ ଲଗେଇଥିଲି, ସବୁ କାଢି ଆଣି ଫୋପାଡ଼ି ଦେଲେ ତଳେ।
ପରମିଶନ ନାହିଁ ଆଉ ନାଇଁ। ଗୋଟେ ମା ଗୋଟେ କଥା କହିଲେ, କହିଲେ ବାବୁ ଆଗ ଉଠନ୍ତି। ମୁଁ କାହିଁ ବୁଝିପାରିଲିନି, ହଜମ ହେଲାନି। ସ୍ୱଭାବ କବି ଗଙ୍ଗାଧର ମେହର ଗୋଟେ ଲେଖିଥିଲେ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ନିଦ୍ରା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। କଣ ଓଲଟା ହେଇଗଲାଣି?
ଯେ ସିଏ ତାଙ୍କର ଫୁଲ ତୋଳା ଆଣନ୍ତି, ମୁଁ ଘର ଫର ଓଳା ପୋଳା ସବୁ କରେ। ଆଉ
ତାହେଲେ ଦି ଜଣ ଯାକ ସାଥୀ ହେଇକି ଉଠନ୍ତି, ଆଉ ସିଏ ଫୁଲ ତୋଳେଇ ଯାଆନ୍ତି, ଘର ଦ୍ୱାର ଓଳିଆ ପୋଳିଆ କରନ୍ତି। ହଉ ମା, ବହୁତ ବହୁତ ଧନ୍ୟବାଦ, ବଡ଼ ଖୁସି ଲାଗିଲା। ଏମିତି ହସକୁଳିଆ ମା ଟିଏ ଦରକାର। ଯା ମା, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ସାର୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ମୀନକେତନ ମହାନ୍ତି, ଜାଗୁଳିପାଟଣା ଖୋର୍ଦ୍ଧାରୁ ମୁଁ ଆସିଛି। ଶ୍ରୀ ଶ୍ରୀ ଅନନ୍ତ ପୁରୁଷୋତ୍ତମ ଦେବ ପୂର୍ଣ୍ଣ ବିଗ୍ରହ ଶ୍ରୀ ଜଗନ୍ନାଥଙ୍କର ପୀଠରୁ ମୁଁ ଜଣେ ତୁଚ୍ଛ ସେବକ। ତ ଆଜି ନୁହେଁ, ଏମିତି କେତେଥର ମୁଁ ଆସିଲିଣି। ପ୍ରଭୁଙ୍କ ସହିତ ଗୋଟେ ଆନ୍ତରିକତା ରହିଛି, ମୁଁ ଅନ୍ତର କଥା ସେ ଜାଣିପାରନ୍ତି, ସେଥିପାଇଁ ଏଠିକି ବାରମ୍ବାର ଆସିବାକୁ ମନ ହୁଏ। ଯେତେ ଥର ଆସିଲେ ମଧ୍ୟ ନୂଆ ଲାଗେନି। ତ କଥା ହେଉଛି, ଆଜିର ଅନୁଭୂତି କହିବି ଗୋଟିଏ କଥା। ମୁଁ ସବୁ ତାଙ୍କୁ ହିଁ ସମର୍ପଣ କରିଦେଇଛି। ମୋର ଅବସ୍ଥା ଚକ୍ର ଭିତରେ ମୁଁ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କଲି, ପ୍ରଭୁ ମୁଁ ଆଜି ପର୍ଯ୍ୟନ୍ତ କିଛି ଭାବିନି କି ଆଗକୁ କ'ଣ ହେବ ଭାବିନି, ସବୁ ତୋରି ଭରସାରେ ଚାଲିଛି। ତେଣୁ ମୁଁ ହାତ ଟେକି ଦେଇ କହିଲି, ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ଦେଖି ହୁଅ ଅଚିନ୍ତା। ଏଇ ପଦୁଟିଏ ମୋର ମନେ ପଡ଼ିଲା। ତ ମୁଁ ଏ 2-3 ବର୍ଷ ତଳେ ମୋର ଝିଅର ବାହାଘର ପାଇଁକି ମନରେ ଟିକେ ଦ୍ୱନ୍ଦ୍ୱ ଥାଏ, ଚିନ୍ତା ବି ଥାଏ। ମୁଁ କାର୍ଡ଼ଟିଏ, ହେ ପରମ ବନ୍ଧୁ ତୁମେ ଭରସା, ଏତିକି ଲେଖିଦେଇକି ଆସିକି ଗୋଟେ ଅନୁଭୂତି ସାଧାରଣ ଭାବରେ କହୁଛି। ସମସ୍ତେ ଆସନ୍ତି, କାର୍ଡ଼ଟିଏ ପ୍ରଥମେ ଲାଗି କରନ୍ତି ମହାପ୍ରଭୁଙ୍କ ପାଖରେ। ମୁଁ ଯେତେବେଳେ ଆସିଲି ସେଇ କାର୍ଡ଼ଟିଏ ନେଇକିରି କିଛି ଜାଣିନି, ପ୍ରଥମ କରି ଆସି ପାଦ ଦେଇଛି, କେମିତି କ'ଣ କରିବି, କାହାକୁ କ'ଣ କହିବି, ସମସ୍ତେ ତ କହନ୍ତି କ'ଣ ଏମିତି କରିବେ, ସେମିତି କହିବେ, ସେମିତି କହିବେ। ଏଇ ଭିତରେ ମୁଁ ଦ୍ୱନ୍ଦ୍ୱ ଭିତରେ ଆସୁ ଆସୁ ସେତେବେଳକୁ ବୋଧେ ପହଡ଼ ହେବା ପାଇଁ ଭୋଗ ପାଇଁ ଲାଗିଥାଏ। ଜଣେ ନନା ସେ ଭିତରୁ ବାହାରି ଆସିଲେ, କହିଲେ କ'ଣ ହେଲା, କାହାକୁ ଖୋଜୁଛନ୍ତି? ମୁଁ କହିଲି ନାଇଁ ଆଜ୍ଞା, ଏମିତି ଆସିଥିଲି ଏଥିପାଇଁକି। ନା ନାଇଁ ନାଇଁ, ଠିକ୍ ଅଛି, ଯଦି ଆସିଛ ଭଲ କଥା ଯେ, ଏଠି ସେଠି ଯେଉଁ ଆଣିକି ଫୋପାଡ଼ି ଦେଇକି ଯାଆନ୍ତି ସେମିତି କରିବନି। ମୁଁ କହିଲି ନାଇଁ ଆଜ୍ଞା, ମୁଁ ସେମିତି କରିନି। ନା ଆଉ ତାହେଲେ ତୁମେ ଆଣିଛ କ'ଣ? ମୁଁ କହିଲି ଆଜ୍ଞା ମୁଁ ପ୍ରଥମ କରି କରିଛି, କିଛି ଜାଣିନି। ଆଉ ନା ହଉ, ତା ବାବଦରେ କିଛି ଦିଅ ଅର୍ଥ, ଠାକୁରଙ୍କୁ ଏମିତି କ'ଣ ଦିଆ ହୁଏ? ଯଦି ବନ୍ଧୁ ନିମନ୍ତ୍ରଣ କରିବ ତାହେଲେ ଯେମିତି କରିବା କଥା। ମୁଁ ସେଠୁ ପ୍ରଣିପାତ କରିକି ଆଖିରୁ ଦୁଇ ଧାର ମୋର ଲୁହ ଆସିଗଲା। ମୁଁ କହିଲି ହେ ପ୍ରଭୁ, ତମେ ବାଟ ବତେଇଛ, ତମେ ବାଟ ଦେଖାଉଛ ଏବଂ ତମେ ମଧ୍ୟ ଭଉଁରୀ ଭିତରେ ଫସଉଛ, ଯାହା ତୋର ଇଚ୍ଛା ତୁ ତା କର। ତେଣୁ ସେ ନନା ସେଠୁ ଗଲେ, ମୋଠୁ କାର୍ଡ଼ ନେଲେ, କହିଲେ ନା ଏଇଟା ଯିବ ଠାକୁରଙ୍କ ପାଖରେ, ପାଦ ପାଖରେ ରହିବ, ସେଠୁ ଆସିଲା ପରେ ତମେ ଜାଣିବ ଯେ ମୁଁ ନିମନ୍ତ୍ରଣ କଲି। ମୋର ମଧ୍ୟ ସେୟା ହେଲା, ମୁଁ କିଛି ଜାଣିନି, କେଉଁଠୁ ଆସିଲା, କେମିତି ହେଲା, କ'ଣ ହେଲା, କିଏ ଆସିଲେ, କିଏ ନ ଆସିଲେ, ସବୁ ହାତ ଟେକି ଦେଇଥିଲି ଏବଂ ଏତେ ଶୃଙ୍ଖଳିତ ଭାବରେ ସୁନ୍ଦର ଭାବରେ ହେଲା, ସମସ୍ତେ ଖୁସି। ଆଉ ଠିକ୍ ସେଇଭଳିଆ ଗୋଟେ ଅନୁଭୂତି 3 ବର୍ଷ ତଳେ ମୋର ଗୋଟିଏ ପୁଅ ଗୋଟିଏ ଝିଅ। ପୁଅଟିର ଟିକେ ସବୁବେଳେ ସେ କମ୍ପ୍ୟୁଟରରେ ବସା ବସି କରେ, ତାର ଟିକେ ଅଣ୍ଟାରେ କଷ୍ଟ ହେଲା। ତାକୁ ସେଇଠୁ କଷ୍ଟ ହେଲା ପରେ ମୁଁ ନେଇକି ଗଲି, ବୁଝାବୁଝି କଲା ପରେ କଟକ ଯେତେବେଳେ ଏସ୍ସିବିରେ ନେଇକି ଦେଖାହେଲି, ସେ ପ୍ରାଇଭେଟରେ ଜଣେ ଆଗ ମୋତେ ପ୍ରେସକ୍ରାଇବ୍ କଲେ ଯେ ତମେ ଏ ଅମୁକ ଡାକ୍ତରଙ୍କୁ ଦେଖା ହୁଅ, ସେ ସମ୍ ଖାନ୍ ବୋଲି। ସେଠି ଦେଖା ହେଲା ପରେ ସେ କହିଲେ ନାଇଁ ଆଉ ହେଇପାରିବନି, ଇଏ ଅପରେସନ୍ ହେବ ଏବଂ 4 ଲକ୍ଷରୁ ଉର୍ଦ୍ଧ୍ୱ, ମିନିମମ୍ 4 ଲକ୍ଷ ଟଙ୍କା ଦରକାର। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଆଜ୍ଞା ବୁଝିକି କହିବି। ମୁଁ ସେଠୁ ଆସିଲା ପରେ ମୋର ଅନ୍ତର ଭିତରେ କୋହ ଉଠିଲା, ହେ ପ୍ରଭୁ ତମେ କ'ଣ ଜାଣି ଜାଣିକି ଏମିତି କରୁଛ? ଯାହା କରୁଛୁ କର, ତୋର ଯାହା ପରୀକ୍ଷା, ଯେତେ ତୋର ବିଘ୍ନ ବାଧା ଦେବାକୁ ଅଛି ଦେ, ମୁଁ ଆଉ କୁଆଡ଼େ ଯିବାର ହିଁ ନାହିଁ, ଯାହା କରିବୁ ତୋରି ପାଦ ତଳେ ଟେକି ଦେଇଛି, ଯାହା କରିବୁ। ଆଜ୍ଞା ମାନେ ଆଶ୍ଚର୍ଯ୍ୟ, ସେ ଠିକ୍ ଆସିବା ବାହାରିକି ଆସିବା ପରେ ଆଉ ଜଣେ ମୋତେ କହିଲା, ଆରେ କାହିଁ ବ୍ୟସ୍ତ ହେଉଛୁ, ତୁ ଯାଉନୁ ସେ ଅମୁକରେ ପୁରା ବସୁଛନ୍ତି 4 ଜଣ, ସେଠି ଦେଖେଇବୁ। ମୁଁ କହିଲି ଆଜ୍ଞା କେଉଁଠି, ମୁଁ ତ ଜାଣିନି। ନା ନାଇଁ ନା, ନ୍ୟୁରୋ ସର୍ଜରୀର ସ୍ପେଶାଲ ୱାର୍ଡ଼ ହେଇଛି ଏବଂ ନୂଆ ଖୋଲା ହେଇଛି, ବସୁଛନ୍ତି, ଯା ଦେଖାହେବୁ। ମୁଁ ଆଜ୍ଞା ସେଠିକି ଯାଇକି ଦେଖା ହେଲା ପରେ ସେମାନେ କହିଲେ କ'ଣ ହେଲା, କିଛି ନାହିଁ, ପିଲାଟା ଏମିତି କ'ଣ ହେଇଛି, ଭଲ ହେଇଯିବ, କିଛି ବ୍ୟସ୍ତ ହନି। ମୋତେ ଯେତେବେଳେ କୋହ ଉଠୁଥାଏ, ମୁଁ ଠାକୁରଙ୍କୁ ସେତିକି ବେଳେ ଡାକିଲି, ମୁଁ କହିଲି ହେ ପ୍ରଭୁ ତୋରି ଲୀଳା ସବୁ, ତୁମେ ଏ ଅନୁଭୂତି ବଖାଣିଲେ ଜୀବନର ଶେଷ ହେଇଯିବ ପଛେ। ଆଉ
ଯାହା ହଉ, ସବୁ କିଛି ମହାପ୍ରଭୁଙ୍କର ଲୀଳା। ତୋ ଲୀଳା ତୋ ମାୟା ତୋତେ ଅଗୋଚର, କାହୁଁ ଜାଣିବେ ନରଛାର। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଆଜ୍ଞା ମୋର ଗୋଟେ ଛୋଟିଆ ଘର, 5ଟା ବାଜିବା ପୂର୍ବରୁ ମୋର ଟିଭି, ମୁଁ ଏକୁଟିଆ ନୁହେଁ, ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ ସମସ୍ତେ ଆମର ପ୍ରଥମେ ଆଗ ଲାଗିବ ଜୟ ଜଗନ୍ନାଥ ଟିଭି। ଆଉ ୟା ପାଇଁକି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ନମିତା ମ୍ୟାଡ଼ାମକୁ। ଆଉ
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ ଜୟ ଜଗନ୍ନାଥ ଟିଭି ନିରନ୍ତର ଭାବରେ ଦେଖନ୍ତି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ସ୍ୱପ୍ନାରାଣୀ ମିଶ୍ର, ମୋ ଶାଶୁଘର ହେଉଛି ବେଗୁନିଆ ଖୋର୍ଦ୍ଧା, ଆଉ ମୋ ବାପଘର ହେଉଛି ପୁରୀ।
ବାପଘର ପୁରୀ, ଶାଶୁଘର ବେଗୁନିଆ ଖୋର୍ଦ୍ଧା। ବେଗନ ଖୋର୍ଦ୍ଧା ଆମର ବେଗୁନିଆ ଭଲ। ତେ ପୁରୀ କୋଉଠି?
ପୁରୀର ଆମର ସିଦ୍ଧ ମହାବୀର ଲେନ୍, ଶ୍ରୀରାମନଗର ଲେନ୍ 1।
ହଁ, ସିଦ୍ଧ ମହାବୀର। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ମୋର ଯୋଡ଼ିଏ ଅନୁଭୂତି ଅଛି, ସେଇଟା ମାନେ ମୁଁ ଭାବିବନି ସେଇଟା କ'ଣ କେମିତି କହିପାରିବି। ଏଇଟା 2020 ମସିହା କଥା ମୁଁ କହୁଛି, ଯେତେବେଳେ କରୋନା ଟାଇମ୍, ସେ କରୋନା ଆସିନଥିଲା, ଜଷ୍ଟ ଆରମ୍ଭ ହେଉଥିଲା, ସବୁଆଡ଼େ ଧୀରେ ଧୀରେ ଷ୍ଟାର୍ଟ ହେଇଥିଲା, ଆମ ଓଡ଼ିଶାକୁ ଆସିନଥିଲା। କିନ୍ତୁ ମୋ ହଜବେଣ୍ଡଙ୍କର ଅଣ୍ଟା ହଠାତ୍ ଏତେ ଖରାପ ହେଇଗଲା, ସେ ଆଉ ଜମା ଚାଲିପାରିଲେନି, ମାନେ ନଇଁ ଯାଇଥିଲେ, ଗାଧଉଥିଲେ, ଅଣ୍ଟାଟା କ'ଣ ଗୋଟେ ହେଇଗଲା, ଟେଲ୍ ହାଡ଼ L5 ହାଡ଼ କ'ଣ ଗୋଟେ ହେଇଗଲା ଅଣ୍ଟାର, ସେ ଆଉ ଚାଲିପାରିଲେନି, ଧୀରେ ଧୀରେ ନଇଁଗଲେ। ନଇଁଗଲା ପରେ ସେ ଆଉ ବେଶୀ ଦିନ ବି ଅଫିସରୁ ଛୁଟି ବି ନେଇପାରିଲେନି, କାରଣ 3 ଦିନ ମାତ୍ର ଛୁଟି ନେଇପାରିଲେ, ଅଧିକ ଦିନ ଛୁଟି ନେଇପାରିଲେନି। ମୋ ହଜବେଣ୍ଡଙ୍କ ମତରେ ହେଲା ସବୁବେଳେ ଆଗ ରାଜକାର୍ଯ୍ୟ ପରେ ପିତୃକାର୍ଯ୍ୟ, ସେ ସବୁବେଳେ କୁହନ୍ତି। ତ ସେ ବେଶୀ ଦିନ ଛୁଟି ନେଇପାରିଲେନି। ତ ମୁଁ ଖାଲି ଜଗନ୍ନାଥ ପ୍ରଭୁ ଏତେ କଷ୍ଟ, ସେ ନଇଁ ପଡ଼ିଛନ୍ତି, କେମିତି କ'ଣ କାମ କରିବେ, ତୁମେ ରକ୍ଷା କର, ତୁମେ କ'ଣ କିଛି ମିରାକିଲ୍ କର ଯାହାଫଳରେ ସିଏ ରହିଯାଆନ୍ତୁ ଛୁଟିରେ। ନେକ୍ସଟ ରାତି, ସେଇଦିନ ରାତିରେ ଆନାଉନ୍ସ ହେଲା, ଆମର ପ୍ରଧାନମନ୍ତ୍ରୀ ମୋଦି ଆନାଉନ୍ସ କଲେ ଲକଡାଉନ୍ ଆଣ୍ଡ ସଟଡାଉନ୍ 3 ମାସ। ମୋ ହଜବେଣ୍ଡ ପୁରା ଭଲ ହେଇକି ଘରୁ 3 ମାସ ପରେ ପୁରା ରେଡ଼ି ହେଇକି କାମକୁ ବାହାରିଲେ। ସେଇଟା ସବୁଠୁ ମୋର ବଡ଼ ଅନୁଭୂତି। ମାନେ ମୁଁ ଭାବିପାରିଲିନି ଗୋଟେ ରାତିରେ ଭଗବାନ ସାଙ୍ଗେ ସାଙ୍ଗେ କିନ୍ତୁ ଶୁଣିଦେଲେ ମୋ ଡାକ, ମୁଁ ସେଇଟା ହିଁ ଆଜି ପର୍ଯ୍ୟନ୍ତ ବିଶ୍ୱାସ ବି କରିପାରୁନି।
ବେଳେବେଳେ ଏମିତି ହୁଏ, ତାଙ୍କ ପାଇଁ ବଡ଼ କଥା ନୁହଁ, ଗୋଟେ ରାତି ତ ବହୁତ ହେଇଗଲା, ଗୋଟେ ମୁହୂର୍ତ୍ତ ଭିତରେ ସେ ସବୁ କିଛି କରିପାରନ୍ତି, ନିମିଷକ ଭିତରେ। ତେଣୁ ମହାପ୍ରଭୁଙ୍କ ପାଇଁ ବଡ଼ କଥା ନୁହଁ, ସିଏ ଚାହିଁଲେ ଦୁବକୁ ଦାରୁ କରିପାରନ୍ତି, ସିଏ ଚାହିଁଲେ ଦାରୁକୁ ଦୁବ କରିପାରନ୍ତି, ପଙ୍ଗୁ ଗିରି ଲଙ୍ଘନ କରିପାରେ, ମୂକ ବାଚାଳାମି କରିପାରେ। ତେଣୁ କିଛି ବଡ଼ କଥା ନୁହଁ ଅନେକ ପଥରେ। ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କିଛି ନାହିଁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ ଜୀବନରେ।
ଜୀବନରେ ଆଉ କିଛି ଦରକାର ନାହିଁ, କେବଳ ସମସ୍ତେ ଏକ ସ୍ୱରରେ ଜୟ ଜଗନ୍ନାଥ କୁହନ୍ତୁ। ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ମୁଁ ଦେଖେ। ଆଉ ମୋର ଶାଶୁ ଦେଢ଼ଶୁର ଯାହା ଆପଣଙ୍କ ବହୁତ ବଡ଼ ଫ୍ୟାନ୍, ଆଉ ସେ ବି ଲାଇନରେ ଦେଖୁଛନ୍ତି, ଲାଇଭ୍ ଦେଖୁଛନ୍ତି। ଆପଣ ଟିକେ ମୋ ଶାଶୁଙ୍କୁ ବହୁତ ବହୁତ କହିଦିଅନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଆପଣ ନିୟମିତ ଭାବରେ ଦର୍ଶନ କରୁଛନ୍ତି। ଆଜ୍ଞା, ଜୟ ଜଗନ୍ନାଥ। ଏମିତି ଦେଖୁଥାନ୍ତୁ, ମହାପ୍ରଭୁଙ୍କ କୃପା ପ୍ରାପ୍ତି ହେଉଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା।
ଜୟ ଜଗନ୍ନାଥ। ମୁଁ ତାଲଚେରରୁ ଆସିଛି, ସିଲୁ ସାହୁ, ସମାଜସେବୀ।
କ'ଣ ରହିଛି ଅନୁଭୂତି?
ଅନୁଭୂତି, ଜଗନ୍ନାଥ ଠାକୁରଙ୍କୁ ମୁଁ ଯାହା ମାଗିଛି ତାହା ପାଇଛି। ଏବେ ମୋ ଦେହ ବି ଫୁଡ଼ ପଏଜନ ହେଇଥିଲା, ମୁଁ ମରୁ ମରୁ ଏବେ ବି ବଞ୍ଚିଛି। ଝିଅର ବି ଯେଉଁ ଆଡ଼ମିସନ୍ ଯେଉଁ ହେଉନଥିଲା, ବହୁତ କଷ୍ଟରେ ମୋ ଝିଅର ବି ଯେଉଁ ଆଡ଼ମିସନ୍ ହେଲା, ଯେଉଁ ଆମର ଇଂଲିଶ ମିଡ଼ିୟମରେ, ବହୁତ ଠାକୁରକୁ ଡାକିଲା ପରେ ମୋ ଝିଅର ଆଡ଼ମିସନ୍ଟା ହେଲା। ଆଉ ଜଗନ୍ନାଥକୁ ସଦାବେଳେ ମୁଁ ଡାକୁଛି। ଜଗନ୍ନାଥଙ୍କ ଯାତ୍ରା ଟାଇମ୍ରେ ଯେଉଁ 3 ଦିନ ଲଗାତାର ଆଇଲି, କାହାର ଥରେ ଡୋରି ପୁରା ଲାଗେନି। ମୋର ଯାତ୍ରା ଦିନ ହେଲା, ବାହୁଡ଼ା ଦିନ ହେଲା, ବାହୁଡ଼ା ଦିନ ଘରକୁ ଯାଇଛି। ପୁଣି ପୋଲିସ ପ୍ରଶାସନ ଆମ ସାଙ୍ଗ ଜଣେ ମୋତେ ପୁଣି ପୁରା ଡାକରା ହେଲା ରାତି ଯେଉଁ 11ଟା ବେଳକୁ, ପୁଣି ସୁନାବେଶ ଦିନ ବି ଆସିଲି। କିନ୍ତୁ ଜଗନ୍ନାଥଙ୍କର ଡୋରି ଲାଗିଛି। ଏଇଠି ସଡ଼ନ ଯେଉଁ ମାନେ ଯେଉଁ ଆଜି ବି ସକାଳେ ବି ଏଇଠି ପହଞ୍ଚିଛି ଆସିକିନା, ମାନେ ହଠାତ୍।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ?
ମୋର ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ ଯେଉଁ ଟିଭି ଯେଉଁ ପୁରା ଦେଖୁଥିବା ଯେଉଁ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ଆସନ୍ତୁ ଆଜ୍ଞା, ଆଜ୍ଞା ଆଜ୍ଞା, ଦେଖି ମହାପ୍ରଭୁ ମଙ୍ଗଳ କରନ୍ତୁ। ଆଜ୍ଞା, ନାଁ କହିବେ?
ରଞ୍ଜନ କୁମାର ମହାନ୍ତି, ବେହେରା।
କୋଉଠୁ ଆସିଛନ୍ତି?
ବେହେରା ସାହି, ପୁରୀ।
ପୁରୀ ବେହେରା ସାହି। ଆଚ୍ଛା, କ'ଣ ରହିଛି ଅନୁଭୂତି?
ଜୟ ଜଗନ୍ନାଥ। ଦେବଦେବ ଜଗନ୍ନାଥ ପ୍ରପନ୍ନାଥ ବିନାଶନମ ତ୍ରାହି ମାଂ ପୁଣ୍ଡରୀକାକ୍ଷମ ପତିତ ଭବସାଗରେ। ମୁଁ ଗୋଟିଏ ଏତିକି କହିବି, ମୁଁ ବର୍ତ୍ତମାନ ମୋତେ 58 ବର୍ଷ ହେଲାଣି। ମୁଁ ଯେତେବେଳେ ପୁରୀ ଜିଲ୍ଲା ସ୍କୁଲରେ ପଢ଼ୁଥିଲି, ବାପା ଫେଲ୍ ହେଇଗଲି, ବାପା ବାହାର କରିଦେଲେ, ମାନେ ଘରୁ କାହିଁ ଫେଲ୍ ହେଲି। ମୁଁ ଆନନ୍ଦ ବଜାରରେ ବସିଥାଏ, ମୁଁ ଗୀତ ବୋଲେ, ବାଜା ବି ବଜାଏ। ମାୟା ଆମର ବସି ବଳିଆ ନା କିଏ କାନ୍ଦୁଛୁ କାହିଁକି? ମୁଁ ନାହିଁ, ଏମିତି ଫେଲ୍ ହେଇଗଲି। ତାପରେ ମୁଁ ଆନନ୍ଦ ବଜାର ବସି ଗୋଟେ 20 ଟଙ୍କା ନାଲି 20 ଟଙ୍କା ଗୋଟେ ପାଇଲି। ଓହୋ, ଏତେ ଖାଇନି ଖାଇନି ସେତେବେଳକୁ। ସେଠୁ 10 ଟଙ୍କା ଛେଲୁଆ, 10 ଟଙ୍କା ଛେଲୁଆ ଘିଅ ଡାଲମା ଖାଇକିରି ଫୁଲ ମସ୍ତ। କହିଲି ପ୍ରଭୁ, ମୁଁ ତ ଖାଇ ଭୋକ ମାନେ କିଛି ଆସିନି, ବାହାର କରିଦି, ତମେ କେମିତି ହଠାତ୍ ଗୋଟେ 20 ଟଙ୍କା ମୋର ମିଳିଥିଲା, ପୁରା ନାଲି ନୋଟ ମନେ ଅଛି। ତାପରେ ସେଇ 20 ଟଙ୍କା 10 ଟଙ୍କା ମୁଁ ଗଳେଇ ଦେଇଥିଲି ଦାନ ବାକ୍ସରେ। ତାପରେ ମୁଁ ଆଉ ପଛକୁ ଯାଇନି, ଆଗ ଛାଡ଼ିଲି। I left Puri 85। ଏସିକି ବର୍ତ୍ତମାନ ମୋତେ କିଛି ମାଗିନି, ଆଜି ପର୍ଯ୍ୟନ୍ତ କୌଣସି କିଛି ମାଗିନି। କିନ୍ତୁ ମୋ ସମସ୍ତ ପରିବାର ସମସ୍ତଙ୍କୁ, ମୁଁ ମଧ୍ୟ ନିଜେ ଭଲ ଥିଲି ଛୋଟାଏ, ତାକୁ ମାନେ ଭଲରେ ଆସି ପହଞ୍ଚି। ତେଣୁ ଜଗନ୍ନାଥ କୃପା ଆପଣ ଆଉ କହିହେବନି। ତେଣୁ ବର୍ତ୍ତମାନ ଛାଡ଼ିକିରି ଶେଷ ସମୟକୁ ଏଠି ରହିବି ବୋଲି ଭାବିଛି। ବର୍ତ୍ତମାନ ମୁଁ ସମ୍ବଲପୁର ଅବସ୍ଥାନ କରୁଛି। ଜଣେ କେନ୍ଦ୍ରୀୟ କର୍ମଚାରୀ, କେନ୍ଦ୍ର ସରକାରଙ୍କର କର୍ମଚାରୀ, ତାଙ୍କ ଆଶୀର୍ବାଦ ଭାବିଲି ଚାକିରି ଆଉ ପାଇବିନି, ଫେଲ୍ ତ ହେଇଗଲି, ମାଟ୍ରିକ ଫେଲ୍ ହେଇଗଲି, ମୋତେ ଆଉ କିଏ କ'ଣ ଦେବ? ତାର ବାପା ବି ଚାଲିଗଲେ। ଏସବୁ ଆଉ କିଛି କିନ୍ତୁ ମାଗିନି ତ, ସେ 20 ଟଙ୍କା ପରଠୁ ଜଗନ୍ନାଥଙ୍କୁ କିଛି ମାଗିନି ଏମିତି। ତାପରେ ବାଜା ବଜାଏ ବୋଲିକା ବାଜା ମୋଟା।
ନାଇଁ ନାଇଁ, କଥାଟା ଆପଣଙ୍କର କୁଆଡ଼େ ଖେଚଡ଼ି ହେଇଗଲା। ଆପଣ ଆସିଲେ ମନ୍ଦିରକୁ, 20 ଟଙ୍କାଟେ ପାଇଲେ, 10 ଟଙ୍କା ମହାପ୍ରସାଦ ଖାଇଦେଲେ, ଆଉ 10 ଟଙ୍କା ହୁଣ୍ଡିରେ ଗଳେଇ ଦେଲେ, ତାପରେ କ'ଣ କଲେ?
ତାପରେ ତ ଘରୁ ପଛକୁ ଫେରି ଯାଇନି।
ପଛଟା ମୁଁ ବୁଝିପାରିଲିନି, ପଛ ତ ଘରୁ ଆପଣ ଆସିଥିଲେ ନା?
ତାପରେ ପୁରୀ ଛାଡ଼ିଦେଲି। ତାପରେ ବର୍ତ୍ତମାନ ତାପରେ ଉନ୍ନତି କରି ଚାକିରି ବାକିରି।
ସେଇଠି କଥାଟା ରହିଗଲା ଆପଣଙ୍କର। ଆପଣ ଘରୁ ଯୋଉ ରୁଷିକି ଆସିଥିଲେ, ବାପା ଚିଡ଼ିଲେ ଯେ ତମେ ପାଠରେ ଫେଲ୍ ହେଲ ବୋଲି, ବାପା ବିଗିଡ଼ିଲେ। ତେଣୁ ସେତେବେଳେ କୋଉଠି ଏଇ ପୁରୀ ବେହେରା ସାହିରୁ ଆସିଥିଲେ? ଆଚ୍ଛା, ଆସିକି ମନ୍ଦିର ଆସିଲେ ତ, ତାପରେ କୁଆଡ଼େ ଗଲେ?
ପୁଣି ଘରକୁ ଗଲି ମୋର।
ଘରକୁ ଯାଇଛନ୍ତି ତ, କଥାଟି ସେଇଠି ମହା ଏଇଠି ତ କଥାଟି ରହିଲା।
କାହାକୁ କହିନି ଏଇ ଅନୁଭୂତିକି ମୁଁ ବର୍ତ୍ତମାନ ମୋ ଭିତରେ କୋହରେ ରଖିଛି। ମୁଁ ଭାଷା ହେଲି, ମୋ ପିଲା ଛୁଆଙ୍କୁ କହିଲି, ଆଉ କାହାକୁ କହିନି।
ଆପଣ ତ କହିସାରିଲେଣି, ଆଉ କହିବେ କ'ଣଟା? ହଁ, ଆପଣ ତ ବର୍ତ୍ତମାନ କାହାକୁ କହିନଥିଲେ, ଏବେ ତ କହିଲେ ଯେ ଘରୁ ଯେତେବେଳେ ଆସିଲେ ମହାପ୍ରଭୁଙ୍କ ମହାପ୍ରସାଦ ଖାଇଲା ବେଳେ ବା ଖାଇସାରିବା ପରେ ମନଟା ଆପଣଙ୍କର ପରିବର୍ତ୍ତନ ହେଇଗଲା, ନାଇଁ କି?
ଆଜ୍ଞା।
କାରଣ ଯୋଉ ରାଗରେ ଘରୁ ଗୋଟେ ହଠାତ୍ ପଳେଇ ଆସିଥିଲେ, ତେଣୁ ଭଲ ଜାଗାକୁ ଆସିଛନ୍ତି, ମହାପ୍ରଭୁ ତାଙ୍କରି ପାଖକୁ ଟାଣି ଆଣିଛନ୍ତି ହୁଏତ। ସେତେବେଳେ ଏଭଳି କେବେ ଦୁଃସାହସିକ ପଦକ୍ଷେପ କେହି ବି ନିଅନ୍ତୁ ନାହିଁ। ଆଉ ଯଦି ବା କିଏ କୌଣସି କାରଣରୁ ପିଲା ଫେଲ୍ ହେଇଯାଉଛନ୍ତି, ବାପା ମାଆଙ୍କୁ ଟିକେ କଷ୍ଟ ଲାଗିବ, କିନ୍ତୁ ପିଲାମାନେ ତମର ଆଜିକାଲି ଇଏ ତ ସେତେବେଳେ ଫେଲ୍ ହେଇଯାଇଥିଲା, ଆପଣ ଚିନ୍ତା କରନ୍ତୁ, ଆଜିକାଲି ପିଲାମାନେ ଯେଉଁ ଫେଲ୍ ହେଉଛନ୍ତି ୟାର ମୁଖ୍ୟ କାରଣ ସେ ପାଠ ପଢ଼ିବାକୁ ଯିବା ପରିବର୍ତ୍ତେ କଲେଜ ନାଁରେ ଯାଉଛନ୍ତି, ଇଏ ସେ ଗଲା ଧାଙ୍ଗିଣୀ ନାଚ ଦେଇକି ନାଟ, ଏଇ ସବୁ ହଉ ହଉ ତାଙ୍କ ବେଳ ଯାଉଛି, ରିଲ୍ କରୁ କରୁ ବେଳ ଯାଉଛି, ସିଧା କଥା ଆଉ କ'ଣ। ତେଣୁକରି ଇଏ ହେଉଛି ଫେଲ୍ ହେବାର ଗୋଟିଏ ପ୍ରଥମ ମାର୍ଗ। ତାକୁ ଦୂରେଇକି ରୁହନ୍ତୁ, ପାଠ ଉପରେ ମନ ଦିଅନ୍ତୁ। ଆଉ ଯଦି କୌଣସି କାରଣରୁ ମାର୍କ କମ୍ ହେଇଛି, ବାପା ମାଆଙ୍କ ପ୍ରତି ଅନୁରୋଧ, ଯେ ତାକୁ ସାହସ ଦିଅନ୍ତୁ, ଦେଖ ଦୁଃଖ କରିବାର ନାହିଁ, ଏଥରକ କମ୍ ରହିଲା, ମନ ଦେଇ ପାଠ ପଢ଼, ଯେମିତି ଆରଥରକୁ ଅଧିକ ଆଣିବୁ। ଏଇ ସାହସଟା ତାକୁ ଦିଅନ୍ତୁ, ସିଏ ନିଶ୍ଚିତ ପାଠ ପଢ଼ିବ। ତାପରେ ସେଇ ଦିନଠାରୁ ଆପଣ ଆଗକୁ ଆଗକୁ ଉନ୍ନତି କରୁଛନ୍ତି।
ମୋର ତ ଏମିତି ଭଗବାନଙ୍କ ଆଶୀର୍ବାଦ, ଐଶ୍ୱରିକ ମାନେ ଜଗନ୍ନାଥଙ୍କ ପ୍ରତି ବହୁତ ପ୍ରଗାଢ଼ ଭକ୍ତି ଥିଲା। ଗୀତ ବୋଲେ ମଧ୍ୟ।
ହଁ, କ'ଣ ଗୀତ ବୋଲନ୍ତି? ଗୋଟିଏ ପଦ ଶୁଣେଇଲେ।
କହିଛି ଜଣଙ୍କୁ ଦୁଃଖ ଶୁଣିଲେ ଶୁଣିବ, କରିଛି ଗୁହାରି ପାଦେ ରଖିଲେ ରଖିବ, କରୁନି ମୁଁ ଅଳି, କରୁନି ମୁଁ ଅଳି, କୁବେର ସମ୍ପଦ ମୋତେ ଢାଳି ଦିଅ ବୋଲି, କୁବେର ସମ୍ପଦ ମୋତେ ଢାଳି ଦିଅ ବୋଲି। ଜୟ ଜଗନ୍ନାଥ।
ବହୁତ ସୁନ୍ଦର। ଯାହା ହଉ, ଏ ବୟସରେ ଆପଣ ଏତିକି ଗାଇପାରୁଛନ୍ତି, ଏଇଟା ଭଲ କଥା। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବହୁତ ଦେଖେ, ମୁଁ ନିଜେ ଦେଖେ, ମୋର ସବୁ ଦେଖେ। ମାନେ ଶ୍ୱଶୁର ଘରେ ଗଲେ ସେଇଟା ଲଗାଅ, ବୋଉଙ୍କ ଶାଶୁ ଆଣି ବସାଏ, ଜୟ ଜଗନ୍ନାଥ ଦେଖ, ସବୁ କର। ଆପଣଙ୍କର ଯେଉଁ ଉପସ୍ଥାପନା ପାଇଁ ମୋତେ ଭାରି ଭଲ ଲାଗେ। ମୁଁ କେମିତି ଥିଲା ମଝିରେ, କେମିତି ବି ଆଜି ମଧ୍ୟ।
ଟିକେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କେବଳ ଆମେ ତାଙ୍କର ଆଶୀର୍ବାଦ ସମସ୍ତେ ବଞ୍ଚିଛେ, ତାଙ୍କୁ ମାଗିବା ଅର୍ଥ ବୋକାମି। ଏଇଟା ସମସ୍ତେ ବିଚାର କରନ୍ତୁ। ସବୁ ଭକ୍ତମାନେ ସବୁମାନେ କିଛି ମାଗନ୍ତୁ ନାହିଁ। ମୋର ଗୋଟେ ସେୟା କଥା ନା, ଆପଣ ଜାଣିଲେ ମୁଁ କିଛି ମାଗିନି, କେବଳ କାନ୍ଦି ପକେଇଲି ଦୁଇଟା। ବର୍ତ୍ତମାନ ମାନେ ଦୁଇଟି ଲୋପା ଲୁହ ଦିଅନ୍ତୁ, ସେଇଟା ଆପଣ ଦେଇଛନ୍ତି। ଆଉ ମାଗିଲେ ତ ହେଇଯିବ, ସିଏ ତ ସବୁ ଦେଇଛନ୍ତି। Everything has given by him. ତାଙ୍କୁ କ'ଣ ମାଗିବା? କିଛି ମାଗିବା ଆବଶ୍ୟକ ନାହିଁ, କେବଳ ତାଙ୍କ ଆଖିରେ ଲୁହ ଦିଅନ୍ତୁ। ଆଖିରେ ଲୁହ ଧୌତ କଲେ ତାଙ୍କୁ ସେ ନିଶ୍ଚୟ ପାଇପାରିବେ। ମୁଁ ଏତିକି କହିବି, ଆଉ କିଛି କହିବିନି।
ଭଲ କଥାଟିଏ। କେଉଁ ଜଳ ଧୋଇ ନେଇ ଧୋଇବି ପ୍ରଭୁ ତୁମ ପୟର, ଗଙ୍ଗା ଦେବୀ ଯାର ଚରଣ ହୋଇଛନ୍ତି ବାହାର। ତେଣୁ ଯୋଉଠୁ ଗଙ୍ଗା ଦେବୀ ଯାହା ଚରଣରୁ ବାହାରିଛନ୍ତି, ଆଉ କେବଳ ଆଖିର ଲୁହକୁ ହିଁ ଧୋଇଦେବି, ସେଇଥିରେ ଧୋଇବି, ସେଇ ଲୁହ ଟିକକ ଦିଅନ୍ତୁ କେବଳ ତାଙ୍କ ଚରଣ ଧୋଇବା ପାଇଁ।
ସେଇଆ ମଧ୍ୟ କରିଆସିଛି, ଆଉ କିଛି ମାଗିନି। ନ ମାଗିକିରି ମୋତେ ସବୁ ସବୁ ଦେଇଛନ୍ତି, ଆଉ ମାଗିବା କ'ଣ?
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ଟିକେ ବୁଲିଗଲେ। ହଁ, ନା କୁହନ୍ତୁ ମା।
ଅଞ୍ଜନା ଜେନା।
କୋଉଠୁ ଆସିଛନ୍ତି?
ବୋରିଗିନାରୁ ଆସିଛୁ।
କୋଉଠି ସେ?
ଜଗତସିଂହପୁର ବୋରିଗିନା।
ଜଗତସିଂହପୁର ବୋରିଗିନା। ଆଚ୍ଛା, ଆଉ ମା ଅଞ୍ଜନା, ବଢିଆ ନାଁଟି, ହନୁମାନଙ୍କ ମା ଇଏ, ବୁଝିଲେ କି? ଆଚ୍ଛା, କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ମୋର ତ ଅନେକ ଅଛି, ଆଉ ମୋର ଗୋଟେ ବଡ଼ ଅନୁଭୂତି ଅଛି। ମୋ ସ୍ୱାମୀଙ୍କ ଦେହ ପୁରା ଖରାପ ହେଇଥିଲା, ଓପନ୍ ହାର୍ଟ ସର୍ଜରୀ, ଆଦିତ୍ୟ କେୟାରରେ ଅପରେସନ୍ ହେଲା। ସେ ଆଦିତ୍ୟ କେୟାରରେ ଏ କାଳିଆ ହିଁ ବଇଥିଲେ। ପୁଣି ମର ମର ଅବସ୍ଥାରେ ନେଇ ସେଠି ପହଞ୍ଚିଲି। ପ୍ରଭୁ ଏକା ରକ୍ଷା କରିଛନ୍ତି। ଓପନ୍ ହାର୍ଟ ସର୍ଜରୀ ହେଲା, ଟଙ୍କାଟେ ବି ମୋ କତିରେ ନଥିଲା। ସମସ୍ତେ ସହଯୋଗ କଲେ, ଯାହା ଯୋଉଠୁ ପ୍ରଭୁ ପହଞ୍ଚେଇଲେ, ହେଲା ଅପରେସନ। 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ଯାହା ହଉ ପ୍ରଭୁ ଆଜି ଯାଏ ମୋ 9 ବର୍ଷ ହେଲାଣି ଅପରେସନ ହେଲେଣି। ମୁଁ ଏଇ 4 ମାସ ହବ ଆଣିକିରି ଆଇଥିଲି, ସବୁ ବର୍ଷ ଆଣିକିରି ଆସେ। ସେଇ ପ୍ରଭୁଙ୍କ ଦୟାରୁ ଭଲରେ ଅଛନ୍ତି।
କ'ଣ କହିବାକୁ ଚାହିଁବେ ସମସ୍ତ ଜଗନ୍ନାଥ ପ୍ରେମୀ?
ଜଗନ୍ନାଥ ପ୍ରେମୀକି ମୁଁ କହିବାକୁ ଚାହିଁବି, ସମସ୍ତେ ପ୍ରଭୁଙ୍କୁ ହିଁ ଡାକନ୍ତୁ, ସେ ହିଁ ରକ୍ଷା କରିବେ, ଆଉ କେହି ନାହାନ୍ତି, କେହି ରକ୍ଷା କରିପାରିବେ ନାହିଁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ଦେଖେ ମୁଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା ନା କ'ଣ କହୁଛନ୍ତି? କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ମଧ୍ୟାହ୍ନ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ବୃକ୍ଷଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ମହାପ୍ରଭୁଙ୍କ ନାମ ନେବା ସବୁଠୁ ସହଜ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।